ନମସ୍କାର, ଆଜିର ଏହି ସ୍ପେଶାଲ ଏପିସୋଡ଼ ସ୍ୱାଗତ କରୁଛି ମୁଁ କୌତୁକ ମିତ୍ର। ଆଜି ଆମେ ଆଲୋଚନା କରିବା କୋଲୋରେକ୍ଟାଲ କ୍ୟାନ୍ସର ବା କଲୋନ କ୍ୟାନ୍ସର। ଏହି ମାର୍ଚ୍ଚ ମାସକୁ କଲୋନ କ୍ୟାନ୍ସର ଆୱାରନେସ୍ ମନ୍ଥ ହିସାବରେ ପାଳନ କରାଯାଏ, କାରଣ ଦେଖାଯାଇଛି ପେଟରେ ଦେଖାଯାଉଥିବା ବିଭିନ୍ନ କ୍ୟାନ୍ସର ମଧ୍ୟରୁ କଲୋନ କ୍ୟାନ୍ସର ଏକ ସାଧାରଣ କ୍ୟାନ୍ସର ଆଉ ଏହାର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିଛି। ତେବେ କଲୋନ କ୍ୟାନ୍ସର କାହିଁକି ହୋଇଥାଏ, ଏହାର କାରଣ କ'ଣ, କେଉଁ ସବୁ ଲକ୍ଷଣ ଦେଲେ ଆମେ ଅବହେଳା ନକରି ଡାକ୍ତରଙ୍କ ପରାମର୍ଶ ନେବା, କେଉଁମାନେ ଅଛନ୍ତି ହାଇ ରିସ୍କ ଗ୍ରୁପରେ, ଏହାକୁ ଚିହ୍ନଟ କରିବା ପାଇଁ କେଉଁ ସବୁ ପରୀକ୍ଷା କରିବାକୁ ପଡ଼େ, ଥରେ କ୍ୟାନ୍ସର ଚିହ୍ନଟ ହେଲେ ଏହାର ଚିକିତ୍ସା କିଭଳି କରାଯାଏ, ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର। ତାଙ୍କ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପେଟ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ସଞ୍ଜୀବ କର ସାର୍। ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ GI ଅଙ୍କୋସର୍ଜନ ଡକ୍ଟର ଶକ୍ତିପ୍ରସାଦ ସାହୁ ସାର୍। ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଡକ୍ଟର ମିଶ୍ର, ପ୍ରଥମ କ୍ୱେଶ୍ଚନ ଆପଣ ରହିବ ସାର୍, କଲୋନ କ୍ୟାନ୍ସରଟା କ'ଣ, ଏ ନେଇ ସଚେତନତା କାହିଁକି ଆବଶ୍ୟକ ଥାଏ?
କୋଲନ୍ ହେଲା ଆମ ଦେହର ଗୋଟେ ଅଂଶ। ଆକ୍ଚୁଆଲି ଆମେ ବୃହତ୍ ଅନ୍ତନଳୀ କହିପାରିବା। ପେଟ ଭିତରେ ଏଠି ପାକସ୍ଥଳୀ ଥାଏ, ଏଠି ପାନକ୍ରିଆସ୍ ଥାଏ, ପିତ୍ତକୋଷ ଥାଏ। ତ ଗୋଟେ ଅନ୍ତନଳୀ ସିକମରୁ ଆରମ୍ଭ କରିକିନି ମଳଦ୍ୱାର ପର୍ଯ୍ୟନ୍ତ ବୃହତ୍ ଅନ୍ତନଳୀ କୁହାଯାଏ। ମଳଦ୍ୱାର ଉପରକୁ ରେକ୍ଟମ୍ ଥାଏ, ତା ଉପରକୁ କୋଲନ୍ ଥାଏ। ତ ରେକ୍ଟୋ କୋଲନ୍ ମିଶିକିନି ଆମେ ତାକୁ କୋଲୋରେକ୍ଟାଲ କ୍ୟାନ୍ସର ଯେଉଁ ଗ୍ରୁପଟା ସେଇଥିରେ ଆସେ। ଏଇ ପାର୍ଟର କ୍ୟାନ୍ସରକୁ ଆମେ କୋଲୋରେକ୍ଟାଲ କ୍ୟାନ୍ସର କହୁ।
ସେ ଏଇ ନେଇ ସଚେତନତା ବା ଆୱାରନେସ୍ ହେବା କାହିଁକି ଆବଶ୍ୟକ ପଡ଼ିଥାଏ?
କିଛି ପରିମାଣରେ ଏଇ ଖାଦ୍ୟପେୟ ପାରିପାର୍ଶ୍ୱିକ ଅବସ୍ଥା ପାଇଁକା ବର୍ତ୍ତମାନ ସମୟରେ କୋଲନ୍ ହଉ କି ରେକ୍ଟାଲ କ୍ୟାନ୍ସର ହଉ, ଏଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଛି। ମାନେ ବେଶୀ ଲୋକ ନିରୂପଣ ହେଉଛନ୍ତି, ୟଙ୍ଗ ଏଜ୍ରେ ବି ବହୁତ ଲୋକ ଡାଇଗ୍ନୋସ୍ଡ ହେଉଛନ୍ତି। ତ କ'ଣ କଲେ ଆମେ ତାକୁ କମେଇ ପାରିବା, କ'ଣ କଲେ ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା, ଆର ଚିକିତ୍ସା ପଦ୍ଧତି କେମିତି ଇଜିଲି ହେଇପାରିବ, ଏସବୁ ଗୁଡ଼ାକୁ ଲୋକଲୋଚନକୁ ଆଣିବା ପାଇଁ ଲୋକ ଜାଣନ୍ତୁ, ଲୋକ ନ ଡରିକିନି ଚିକିତ୍ସା ପାଇଁ ଆଗାନ୍ତୁ, ଲୋକ ପ୍ରିଭେଣ୍ଟ ହୁଅନ୍ତୁ, ଲୋକ ଅର୍ଲି ଡିଟେକ୍ଟ କରନ୍ତୁ। ଏସବୁକୁ ଆଖି ଆଗରେ ରଖି ଲୋକ ଜାଣିବେ କେମିତି? ଲୋକ ଯଦି ଆମେ ବେଶୀ ଡିସ୍କସନ୍ କରିବା ତାହେଲେ ଲୋକ ଜାଣିବେ। ତ ସେଇପାଇଁକା ଏଇ ଯେଉଁ ମାସଟାକୁ ଗୋଟେ awareness, କୋଲୋରେକ୍ଟାଲ କ୍ୟାନ୍ସର awareness month ରଖାଯାଇଛି। ତ ବହୁତ ଡିସ୍କସନ୍ ହଉ, ତ ବହୁତ ଲୋକ ଜାଣନ୍ତୁ। ଲୋକ ଜାଣିଲେ ଆଇଦର ଜଲ୍ଦି ଡାଇଗ୍ନୋସିସ୍ ହେବ କି ପ୍ରିଭେଣ୍ଟ ହେବ, କି ବହୁତ ଲୋକ ଚିକିତ୍ସା ପାଇଁ ଡରୁଥିବେ, ସେମାନେ ଚିକିତ୍ସା ପାଇଁ ଆସିବେ, ଚିକିତ୍ସା ହେବେ। ସେଇ ପାଇଁ ଆୱାରନେସ୍ ବହୁତ ଜରୁରୀ।
ସଞ୍ଜୀବ ସାର୍, ଆପଣଙ୍କର ଯଦି ଆମେ ସାର୍ ରିସ୍କ ସିମ୍ପଟମ୍ସ କଥା ବା ଲକ୍ଷଣ କଥା ଆଲୋଚନା କରିବା, ସାର୍ କଲୋନ କ୍ୟାନ୍ସର ଲକ୍ଷଣ ଗୁଡ଼ିକ କ'ଣ, କେଉଁ ସବୁ ଲକ୍ଷଣ ଦେଖାଦେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା?
ସାର୍ କହିଲେ ଯେଉଁ କଲନ୍ ଯେଉଁଟା ଅଛି, ଆମେ ଜେନେରାଲି ସିକମ୍ଠୁ ଆରମ୍ଭ କରି ଅପ୍ ଟୁ ରେକ୍ଟମ୍ ପର୍ଯ୍ୟନ୍ତ ଆମେ କହିଥାଉଁ, କୋଲୋରେକ୍ଟାଲ କ୍ୟାନ୍ସର ବୋଲି କହିଥାଉଁ। ତେବେ ଏଇ କୋଲୋରେକ୍ଟାଲ କ୍ୟାନ୍ସର ଯେଉଁ ଲକ୍ଷଣ ଅଛି, ତେବେ ଆମେ ଯଦି ଦେଖିବା ଆମର ରାଇଟ୍ ସାଇଡ଼୍ କଲନ୍ ଯଦି ଦେଖିବା, ଆମର ସିକମ୍ ଆଉ କିମ୍ବା ଏସେଣ୍ଡିଂ କଲନ୍ ଅଛି, ତେବେ ସେପଟେ ଯଦି ମୋଷ୍ଟଲି ଯଦି କୌଣସି ପ୍ରକାର ଗ୍ରୋଥ୍ ହୁଏ କିମ୍ବା କ୍ୟାନ୍ସର ହୁଏ, ତେବେ ସେଥିରେ ତା ଲକ୍ଷଣ ମୋଷ୍ଟଲି ବହୁତ ଦିନ ଧରି ତାଙ୍କର ରକ୍ତ କମିଯାଏ। ପ୍ରଥମେ ଗୋଟେ ଘା, ଅଲସର ଭଳିଆ ଘାଟେ ହେବ, ସେ ଘାଟା ବଢ଼ିବ, କିନ୍ତୁ ଜେନେରାଲି କ'ଣ ହୁଏ, ସେଟା କୌଣସି ଅବଷ୍ଟ୍ରକ୍ସନ୍ କରେନି। ପ୍ରଥମେ ରକ୍ତ କମେଇଦେବ। ରକ୍ତ କମିଲା ପରେ ପ୍ରଥମେ ଲୋକ ଦୁର୍ବଳ ଅନୁଭବ କରିବ, ଧଇଁସଇଁ ଲାଗିବ, ଏମିତି ତାର ଅନୁମାନିକା ତାର ସବୁବେଳେ ରକ୍ତ ଦେଇ ଚାଲିଥିବ, ବହୁତ ଡକ୍ଟର ବୁଲୁଥିବ ଯେ ରକ୍ତ କମିଯାଉଛି। ତ ତା ସହିତ ତା କ'ଣ ହେବ, ବେଳେବେଳେ ପେଟ ଅଳ୍ପ ଅଳ୍ପ ଟିକେ ପେଟ ବଥା ହେଇପାରେ, ଆଉ ତା ଦୁର୍ବଳ ହେଇପାରେ, ଭୋକ ନ ଲାଗିପାରେ। ତେବେ ତାକୁ ଆମେ ମାନେ ରିଫ୍ରାକ୍ଟୋରୀ ଆନିମିଆ ଭାବେ ବହୁତ ଲୋକ ଟ୍ରିଟମେଣ୍ଟ କରିଥାନ୍ତି। ଅନ୍ୟତ୍ର ଯଦି ଦେଖିବାକୁ ଯିବା, ଆମେ ଲେଫ୍ଟ ସାଇଡ଼୍ କଲନ୍ ଯଦି ଦେଖିବା, ମୋଷ୍ଟଲି ସେମାନେ ମାଂସ ବୃଦ୍ଧି ହେଇକି ମାନେ ଗ୍ରୋଥ୍ ହେଇକି ବାଟ ବନ୍ଦ କରିଥାନ୍ତି। ତ ସେମାନଙ୍କ କ୍ଷେତ୍ରରେ ମୋଷ୍ଟଲି ପେଟ ବଥା ହେଇଥିବ ବା ଖାଦ୍ୟ ବାଟ ବନ୍ଦ ହେଇଯିବ, ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ ହେଇଥାଏ। ଆଉ ସେଥିରେ କ'ଣ ନା ସେମାନଙ୍କର ଝାଡ଼ା ରକ୍ତ ପଡ଼ିଥାଏ, ବେଳେ ଭୋକ ହୋଇନଥାଏ, ଦୁର୍ବଳ ଲାଗେ। ତେଣୁ ସେ ପ୍ରକାର ଯଦି ଭାବନା ଆସିଥାଏ, ମୋଷ୍ଟଲି ଖାଦ୍ୟ ବାଟ ବନ୍ଦ ହେଇଯାଏ, ଅବଷ୍ଟ୍ରକ୍ସନ୍ ହୋଇଥାଏ ଲେଫ୍ଟ ସାଇଡ଼୍ କଲନ୍ରେ। କିନ୍ତୁ ଯଦି ଆମେ ରେକ୍ଟମ୍ ଦେଖିବା, ସେଥିରେ ମୋଷ୍ଟଲି କ'ଣ ହୁଏ ନା ପେଟ ବଥା ହେବ, ଖାଦ୍ୟ ବାଟ ବନ୍ଦ ହେଇପାରେ, ତା ସହିତ ଝାଡ଼ା ରକ୍ତ ପଡ଼ିପାରେ। ବେଳେବେଳେ କ'ଣ ନା ଝାଡ଼ା ରକ୍ତ ଭଳିଆ ଲାଗେ, ଝାଡ଼ା ଭଳିଆ ଲାଗେ, କିନ୍ତୁ ବାରମ୍ବାର ଝାଡ଼ା ଯାଉଥିବ କିନ୍ତୁ ଝାଡ଼ା ହେଉନଥିବ। ତେଣୁ ତା ସହିତ ଭୋକ ହେଉନଥିବ। ଆଉ ବେଳେବେଳେ ସେଇ ରେକ୍ଟାଲ କ୍ୟାନ୍ସର ଯେତେବେଳେ ମାଡ଼ି ଯାଇଥାଏ, ବେଳେବେଳେ କ'ଣ ନା ପେନ୍ ଆକାରରେ ମଧ୍ୟ ଆସିଥାଏ। ତେବେ ଏଇ ଯେଉଁ କୋଲୋରେକ୍ଟାଲ କ୍ୟାନ୍ସର କିଛି ମାନେ ମୋଷ୍ଟଲି ଆମେ ଦେଖିଥାଉ 50-60 ବର୍ଷ ବୟସ ପରେ ହେଇଥାଏ। ଆଉ ସେମାନଙ୍କୁ ମୋଷ୍ଟଲି ଯଦି ସେଇ ଲକ୍ଷଣ ରହୁଛି, ଯଦି କାହାର ଆମେ ଦେଖିଥାଉ, ଯଦି ଅଲ୍ଟର୍ଡ ବାଉଲ୍ ହ୍ୟାବିଟ୍, ମୋଷ୍ଟଲି ଆମେ କହିଥାଉ ଅଲ୍ଟର୍ଡ ବାଉଲ୍ ହ୍ୟାବିଟ୍ ମାନେ ପ୍ରଥମେ ଝାଡ଼ା ପତଳା ହେଉଥିବ, ତା ବନ୍ଦ ହେଇଯିବ କିଛି ଦିନ, ତାପରେ ଝାଡ଼ା ହେଉଥିବ, ଆଉ ଝାଡ଼ା ରକ୍ତ ପଡ଼ୁଥିବ, ୱେଟ୍ ଓଜନ କମିଯାଉଥିବ, ଭୋକ ହେଉନଥିବ, ଏହିସବୁ ଲକ୍ଷଣ ଯଦି ରହୁଛି ଆମେ କୋଲୋରେକ୍ଟାଲ କ୍ୟାନ୍ସର ବେଶୀ ଭାବିଥାଉ ଆଉ ସେ ଅନୁସାରେ ତାଙ୍କୁ ପ୍ରତିକାର କରିବା ପାଇଁ ଉପଦେଶ ଦେଇଥାଉ।
ଯଦି ଆମେ ରିସ୍କ ଫ୍ୟାକ୍ଟର କଥା ଆଲୋଚନା କରିବା ସାର୍, କେଉଁମାନେ ହାଇ ରିସ୍କ ଗ୍ରୁପ୍ରେ ଅଛନ୍ତି, କେଉଁମାନଙ୍କୁ କଲନ କ୍ୟାନ୍ସର ହେବାର ଚାନ୍ସେସ୍ ଟିକେ ଅଧିକ ରହିଛି?
ହଁ, ମୁଁ ଡକ୍ଟର ସଞ୍ଜୀବ କରଙ୍କ ପୂର୍ବ କୋଶ୍ଚିନ୍ରେ ଗୋଟେ ଜିନିଷ କହିବାକୁ ଚାହିଁବି କି ଇନ୍ ଏଲ୍ଡରଲି ପେସେଣ୍ଟ, ଯେମିତିକି ବୟସ ବଢ଼ିଲେ କିଛି କ୍ୟାନ୍ସରର ଇନସିଡେନ୍ସଟା ବଢ଼ିଯାଏ। ଲାଇକ୍ ଆମେ ଯେମିତି ବୋନସ୍ ଏଜ୍ରେ ବଞ୍ଚିଲେ ଯେମିତି ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାର ଚାନ୍ସ ସେମିତି ଅଧିକ, ସେମିତି କୋଲନ୍ କ୍ୟାନ୍ସରର ଚାନ୍ସ ମଧ୍ୟ ଅଧିକ। ତେଣୁ ବୟସ୍କ ଲୋକଙ୍କର ଯେତେବେଳେ ଅନ୍ତନଳୀ ବ୍ଲକ୍ ଥାଏ, ଅବଷ୍ଟ୍ରକ୍ସନର ପିକ୍ଚର ଆସେ, ଆମେ ସେଟାକୁ ଭାବୁ କି ଏଇଟା କୋଲନ୍ କ୍ୟାନ୍ସର ଥାଇପାରେ, ଏସ୍ପେସିଆଲି ଯେଉଁମାନେ elderly patient, unless proved otherwise. ଯେ ପର୍ଯ୍ୟନ୍ତ ଆମେ ପ୍ରମାଣ ନ କରିଛେ ଏଇଟା କୋଲନ୍ କ୍ୟାନ୍ସର ନାହିଁ, ଏଜ୍ ମୋର୍ ଦ୍ୟାନ୍ 60ରେ, 60 ବର୍ଷରୁ ଅଧିକ ଯେଉଁମାନଙ୍କର ଅନ୍ତନଳୀ ବ୍ଲକ୍ ହୁଏ, ସେମାନଙ୍କୁ ଆମେ ମୋଷ୍ଟ ପ୍ରୋବାବଲି କୋଲନ୍ କ୍ୟାନ୍ସର ବୋଲି କ୍ଲିନିକାଲି ଭାବିଥାଉ, ଅନଲେସ୍ we ଡିସ୍ପ୍ରୁଭ୍ ଇଟ୍।
ଯଦି ଆମେ ରିସ୍କ ଫ୍ୟାକ୍ଟର କଥା ସାର୍ ଆଲୋଚନା କରିବା, ସାର୍ କେଉଁମାନେ ହାଇ ରିସ୍କ ଗ୍ରୁପ୍ରେ ଅଛନ୍ତି?
ଏଜ୍ ହେଉଛି most high risk group. Maximum elderly patient ହେଉଛନ୍ତି ଗୋଟେ age group main risk. Second risk group ହେଉଛନ୍ତି ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ କ୍ୟାନ୍ସର ଅଛି, ଏସ୍ପେସିଆଲି ଯେଉଁମାନଙ୍କର ଫ୍ୟାପ୍ ଜିନ୍ ବୋର୍ଡ଼ ଥାଏ, ଫ୍ୟାମିଲିଆଲ ଆଡିନୋମାଟସ୍ ପଲିପୋସିସ୍ ଥାଏ। ସେଥିରେ ବୃହତ୍ ଅନ୍ତନଳୀରେ ଛୋଟ ଛୋଟ ପଲିପ୍ ବା ମାଂସ ବୃଦ୍ଧି ହେଇଥାଏ। ସେଇଗୁଡ଼ିକ 100% malignant over the period of years. କିଛି 10-15 ବର୍ଷ ଭିତରେ ସେଗୁଡ଼ା ନିଶ୍ଚିତ କ୍ୟାନ୍ସରରେ ପରିଣତ ହୁଅନ୍ତି। ସେ ଗୋଟେ ଜିନ୍ଟା ଫ୍ୟାମିଲିରେ ହିଁ ରନ୍ କରେ। ଧରନ୍ତୁ ଗୋଟେ ପେସେଣ୍ଟର ତା ବାପାର ଅଛି, ତା ପିଲାମାନଙ୍କର ହେଇପାରେ କ୍ୟାନ୍ସର, ଆଉ ତା ଭାଇ ଭଉଣୀମାନଙ୍କର ସମସ୍ତଙ୍କର କ୍ୟାନ୍ସର ହେଇପାରେ। ଏଇଟା ହେଉଛି ଗୋଟେ ଦ୍ୱିତୀୟ ମେନ୍ କାରଣ। ତାପରେ ହେଉଛି ଖାଦ୍ୟ ଶୈଳୀ ପରିବର୍ତ୍ତନ। ଆମେ ଫାଇବର ଡାଏଟ୍ ବେଶୀ ଖାଉନେ, ଗ୍ରୀନ୍ ଭେଜିଟେବୁଲ୍ସ କି ଫ୍ରୁଟ୍ସ ଏଗୁଡ଼ା ଯଦି ନ ଖାଇବା, ସେଗୁଡ଼ା ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ଆଲକୋହଲ ୟୁଜ୍, ଧୂମ୍ରପାନ, ମଦ ଆଉ ଧୂମ୍ରପାନ ମଧ୍ୟ ଏଇ କ୍ୟାନ୍ସରର ଏକୁ ବଢ଼ାଏ।
ସାର୍, ଓବେସିଟି ହେଲା କି ସ୍ମୋକ୍ ଫୁଡ୍ ହେଲା, ଏଗୁଡ଼ା ରିସ୍କ ଫ୍ୟାକ୍ଟର ବଢ଼େଇଥାଏ କି?
ଓବେସିଟି ଇନ୍ ଜେନେରାଲ କ୍ୟାନ୍ସର ପାଇଁ risk factor, especially colon cancer ମଧ୍ୟ। କୋଲନ କ୍ୟାନ୍ସର ପାଇଁ ମଧ୍ୟ, କୋଲୋରେକ୍ଟାଲ କ୍ୟାନ୍ସର ପାଇଁ ମଧ୍ୟ obesity is one of the risk factor.
ତାହେଲେ ମୁଁ ଜଷ୍ଟ ସାର୍ଙ୍କ କଥାକୁ ସମରି, ମାନେ ଆମର ଯଦି ଗୋଟେ ଏଲ୍ଡରଲି ଲୋକର ଯଦି ଦେହ ଦୁର୍ବଳ ବାର ବାର ହେଉଛି, ବ୍ଲଡ଼ ଲସ୍ ହେଉଛି, ପେଟରେ ପେନ୍, ଅବଷ୍ଟ୍ରକ୍ସନ୍ ସିମ୍ପଟମ୍, ମାନେ ଆମେ ପ୍ରାୟ ଭାବିବା ଏଇଟା କୋଲୋରେକ୍ଟାଲ କ୍ୟାନ୍ସର। ଏଇଟା ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ବେଶୀ ଫ୍ୟାଟ୍ ଡାଏଟ୍ରେ ଚାନ୍ସେସ୍ ଅଧିକ ନା କ'ଣ ସାର୍?
ଚାନ୍ସେସ୍ ଟିକେ ଅଧିକ ବଢ଼ି ସଞ୍ଜୀବ ସାର୍, ମୋତେ ଯଦି ସାର୍ ଏସବୁ ଲକ୍ଷଣ ସାର୍ ଦେଖାଯାଉଛି, ସାର୍ ଡାଇଗ୍ନୋସିସ୍ ବି ସାଧାରଣ କ'ଣ ସବୁ ପରୀକ୍ଷା ସାର୍ କରେଇ ନେବା ଉଚିତ ସାର୍?
ଜେନେରାଲି ଆମେ ଯେକୌଣସି ଗୋଟେ ପେସେଣ୍ଟ ଯଦି ଆସୁଛି ଆଉ ତାର ଯଦି ଏଇଭଳି ଧର ପେଟ ବଥା ହେଉଛି ଆଉ ଝାଡ଼ା ରକ୍ତ ପଡ଼ୁଛି, ତେବେ ଆମେ ଫାଷ୍ଟ ଡାଇଗ୍ନୋଷ୍ଟିକ୍ ଯଦି ଆମେ କହିବା ହେଉଛି କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ହେଉଛି କ'ଣ ନା ଆମେ କହିବା କଲୋନୋସ୍କୋପି। ତେବେ କଲୋନୋସ୍କୋପି ଯେତେବେଳେ କରିଥାଉ, ତାପରେ ପେସେଣ୍ଟ କଣ୍ଡିସନ୍ ଦେଖାଯାଇଥାଏ। ପେସେଣ୍ଟ କଣ୍ଡିସନ୍ କଲୋନୋସ୍କୋପି କରିବା ପାଇଁ ଫିଟ୍ ଅଛି ନାହିଁ, ଯଦି ଫିଟ୍ ନ ଅଛି ତାର ସରାଉଣ୍ଡିଂ ମାନେ ଆସୋସିଏଟ୍ ଇନଭେଷ୍ଟିଗେସନ୍ କ'ଣ ହେଇପାରେ। ତେବେ ଆମେ କରିଥାଉ ଷ୍ଟ୍ରେଟ୍ ଏକ୍ସରେ ଆବଡୋମେନ୍ କରିଥାଉ, ଯେଉଁଥିରେ କି କେଉଁଠି ଖାଦ୍ୟନଳୀ କେଉଁଠି ଯଦି ବନ୍ଦ ଥାଏ ଜାଣିପାରୁ। ସେକେଣ୍ଡ ଅପସନ୍ କ'ଣ ଅଛି? ଅଲ୍ଟ୍ରାସାଉଣ୍ଡ କରିଥାଉ। ଅଲ୍ଟ୍ରାସାଉଣ୍ଡ ପେଟରେ ପାଣି ଜମିଛି ନାହିଁ, କେଉଁଠି ଅବଷ୍ଟ୍ରକ୍ସନ୍ ଅଛି ନାହିଁ, ନିୟରଲି ଗୋଟେ ଆଇଡ଼ିଆ ଆସିଯାଏ। ଅଦରୱାଇଜ୍ ଯଦି ପେସେଣ୍ଟର ଆମେ ଫୁଲ୍ କଲୋନୋସ୍କୋପି ନ କରିପାରୁ, ତାହେଲେ ଡିଷ୍ଟାଲ କଲୋନୋସ୍କୋପି ବା ସିଗମଏଡୋସ୍କୋପି କରିଥାଉ, କରି କରି ଜାଣିପାରିଥାଉ। ତେବେ ଆଉ ଗୋଟେ କାରଣ ହେଉଛି, ଯଦି କଲୋନୋସ୍କୋପି କଲାବେଳେ ସମୟ ଗୋଟେ ଜିନିଷ ମିଳୁଛି ଆଉ ଉପରୁ ଯାଇପାରୁନୁ, ଧର ତାଙ୍କ ସିଗମଏଡ୍ କଲନ୍ କିମ୍ବା ରେକ୍ଟମ୍ ଗୋଟେ ମିଳୁଛି ଆଉ ଉପରୁ ଯାଇପାରୁନୁ, ସେତେବେଳେ ଆମେ କ'ଣ କରୁ? ସିଟି କଲୋନୋସ୍କୋପି। ସିଟି କଲୋନୋସ୍କୋପି ମଧ୍ୟ ହେଲ୍ପ କରିବ, ଯେଉଁଥିରେ କି ଆମେ ଧର ପ୍ରକ୍ସିମାଲ କଲନ୍ରେ କିଛି ଅଛି କି ନାହିଁ, କ୍ୟାନ୍ସର ଅଛି ନାହିଁ, ସିଟି କଲୋନୋସ୍କୋପି କରିବା ଦରକାର। ଫଳତଃ ଉପର ଜାଗାରେ ଯଦି କ୍ୟାନ୍ସର ଥିବ ତ ଆମେ ଜାଣିପାରିବା ସେଠି କ୍ୟାନ୍ସର ଅଛି ନାହିଁ। ତେବେ ଏତଦ୍ ବ୍ୟତୀତ କ'ଣ ହେଉଛି, ଯଦି ରେକ୍ଟମରେ ଯଦି କୌଣସି କ୍ୟାନ୍ସର ହେଉଛି, ତେବେ ଆମେ ଜାଣିଲେ ସିଗମଏଡୋସ୍କୋପି କିମ୍ବା ପ୍ରୋକ୍ଟୋସ୍କୋପି ଜାଣିପାରିବୁ। କିନ୍ତୁ ତା ସହିତ ଏବେକା ସମୟରେ ଆମେ ଅଲ୍ଟ୍ରାସାଉଣ୍ଡ ମାନେ ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ ଆଉ ସିଟି ସ୍କାନ୍, MRI ମଧ୍ୟ ରୋଲ୍ ଅଛି, ଯେଉଁଥିରେ କି ଆପଣଙ୍କର ଡାଇଗ୍ନୋସିସ୍ କରିବା ପାଇଁ କଲୋନୋସ୍କୋପିର ଯେଉଁ କୋଲୋରେକ୍ଟାଲ କ୍ୟାନ୍ସର ଡାଇଗ୍ନୋସିସ୍ ପାଇଁ ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ, MRI, mostly ରେକ୍ଟମଙ୍କର ଯେଉଁ ଅଛି, କେତେ ବାଟ ଯାଇଛି, କେତେ ବାଟ ମାଡ଼ିଛି ଜାଣିବା ପାଇଁ ଆମମାନଙ୍କ ରୋଲ୍ ଅଛି।
ମାନେ ଆକ୍ଚୁଆଲି ବାୟୋପ୍ସି ତ ମଷ୍ଟ ଆଜିକାଲି କ୍ୟାନ୍ସର ପାଇଁକା। ବାୟୋପ୍ସି ପାଇଁ କୋଲୋନୋସ୍କୋପି ତ ମଷ୍ଟ ଯଦି ଆମର କୋଲୋରେକ୍ଟମରେ ରହୁଛି। ତ ଆମେ ବେଳେବେଳେ ଦେଖୁଛୁ ମାନେ ୱିକ୍ ଯଦି ପେସେଣ୍ଟ ଅଛି, ମାନେ କୋଲୋନୋସ୍କୋପି କରି ହେବନି ନା ହେବ?
ନା, ଜେନେରାଲି କଲୋନସ୍କୋପି କରିବା ପାଇଁ ତାର ଆମେ ଦେଖିବା ପାଇଁ ପଡ଼ିବ ଯେ ପେସେଣ୍ଟ କାର୍ଡ଼ିଓଲୋଜିକାଲି ଫିଟ୍ ଅଛି ନାହିଁ। ଯଦି ଆମେ କଲୋନସ୍କୋପି କରିବୁ, ଜେନେରାଲି ଆମେ ବ୍ଲଡ୍ ହେମୋଗ୍ଲୋବିନ୍ ଷ୍ଟାଟସ୍କୁ ଦେଖିବା ପାଇଁ ପଡ଼ିବ।
ବ୍ଲଡ୍ ହେମୋଗ୍ଲୋବିନ୍।
ଆଗେ ତାକୁ ଆଗେ ଆପ୍ରୋପ୍ରିଏଟ୍ କରେକ୍ସନ୍ ଦରକାର ଅଛି। ଆଉ ତା କାର୍ଡ଼ିଓଲୋଜିକାଲି ଫିଟ୍ ମଧ୍ୟ ତା ଲଙ୍ଗସ୍ ପ୍ରୋବ୍ଲେମ୍ ଥିବ କି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଥିବ, ସେଇ ସମୟରେ ଜେନେରାଲି ବ୍ଲଡ୍ ଲସ୍ ହେଇକି ତା ୱିକ୍ ହେଇଥାଏ। ଫଳତଃ ପେସେଣ୍ଟ କଣ୍ଡିସନ୍ କଲାବେଳକୁ ବହୁତ ସମୟରେ ଆମେ ଦେଖି ସାଚୁରେସନ୍ କମିଯାଇଥାଏ। ତେଣୁ ଆମେ ବହୁତ କସିୟସଲି କରିବା ପାଇଁ ପଡ଼େ। ତେଣୁ ବ୍ଲଡ୍ ଫ୍ଲଡ୍ ଦେଇକି ସିଷ୍ଟମ୍ କରିକି ଦେଖିବା ପାଇଁ ପଡ଼େ। ଆଉ ବେଳେ ପ୍ରିପାରେସନ୍ ମଧ୍ୟ ଆମେ ସେଇ ଅନୁସାରେ କରିବା ପାଇଁ ପଡ଼େ। ଯଦି ବାଟ ବନ୍ଦ ଥିବ, ଆମେ ଦେଖିଛୁ ଯଦି ଆମେ କୌଣସି ପ୍ରକାର ଝାଡ଼ା କରିବା ପାଇଁ ଔଷଧ ଦେଇଥାଉ, ଖାଦ୍ୟ ପେଟ ଫୁଲିଥାଏ, ପେସେଣ୍ଟ ସକମ୍ କରନ୍ତି ବେଳେବେଳେ। ତେଣୁ ସେଇ ସମୟରେ ପ୍ରିପାରେସନ୍ is important also. କେମିତି ପ୍ରିପାରେସନ୍ ସେ ପେସେଣ୍ଟ କରିବା ଦରକାର ଅଛି। ତେଣୁ ପ୍ରିପାରେସନ୍ ଯେତେବେଳେ ଦରକାର ପଡ଼ୁଛି, ଆମେ କିଭଳି ପ୍ରିପାରେସନ୍ କରିବା ଦରକାର? ଗୋଟେ ଅଲରେଡ଼ି ଅବଷ୍ଟ୍ରକ୍ସନ୍ ଅଛି, ତାକୁ ଫୁଲ୍ କଲନ୍ କରିବା ପାଇଁ ଆମେ ଯେଉଁ ଝାଡ଼ା କରିବା ପାଇଁ ଔଷଧ ଦେଇଥାଉ, ସେଟା ବନ୍ଦ ମାନେ ମନା କରିଥାଏ, ଆମେ ଦେବା ଉଚିତ ନୁହେଁ, କାରଣ ଫଳତଃ ପେଟ ପାଣି ଜମି ବେଳେ ପେସେଣ୍ଟ ସକମ୍ କରନ୍ତି। ଅନ୍ୟତଃ କ'ଣ ହୋଇଛି, ଯଦି ଆମେ ତଳ ବାଟେ କରିଥାଉ, ଜଷ୍ଟ ଏନିମା ଦେଇକି ଆମେ କଲୋନସ୍କୋପି କରିଥାଉ।
ସାର୍, ଶକ୍ତି ସାର୍, ଯଦି ୱାନ୍ସ ଏଇସବୁ ଡାଇଗ୍ନୋସିସ୍ ପ୍ରୁଫ୍ ହେଇଗଲା it is cancer ବୋଲି, କଲୋନ କ୍ୟାନ୍ସର ଜଣାପଡ଼େ।
ଆଉ ଗୋଟେ ଟିକେ କହିବି।
ଆଜ୍ଞା ସାର୍, ଆଜ୍ଞା ସାର୍।
ମୋଷ୍ଟ ଅଫ୍ the Times କ'ଣ ହେଉଛି, ଅନେକ ଥର ଆମେ ଦେଖୁଛୁ ପେସେଣ୍ଟସ୍ ଝାଡ଼ାରେ ରକ୍ତ ପଡ଼ୁଛି, ସେ ଯାଆନ୍ତି ଲୋକାଲ୍ ଡାକ୍ତରଙ୍କ ପାଖକୁ, ପ୍ରପର୍ ଡକ୍ଟରଙ୍କୁ ନ ଦେଖେଇକି ମନ ଇଚ୍ଛା ମେଡ଼ିସିନ ଖାଆନ୍ତି। ସେଇଥିରେ ରେକ୍ଟମ୍ କ୍ୟାନ୍ସର ଗୁଡ଼ା ବହୁତ ଡେରିରେ ଡାଇଗ୍ନୋସିସ୍ ହୁଅନ୍ତି, ସେ ଯିବେ। ତେଣୁ ମୋର ସଜେସନ୍, ଯଦି ଝାଡ଼ାରେ ବ୍ଲଡ଼ ପଡ଼ୁଛି ଆଉ ମେଡ଼ିସିନକୁ ରେସ୍ପଣ୍ଡ କରୁନି ଆଉ ପେନଫୁଲ୍ ଡିଫିକେସନ୍, ମାନେ ଝାଡ଼ା ବସିଲା ବେଳେ କଷ୍ଟ ମଧ୍ୟ ହେଉଛି, ମଳଦ୍ୱାର ମୁହଁ ପେନ୍ ହେଉଛି, ସେ ସମୟରେ ଆପଣ ଜଣେ ପ୍ରପର୍ ଡାକ୍ତରଙ୍କୁ ଦେଖେଇକି ଝାଡ଼ା ରାସ୍ତାର ପରୀକ୍ଷା କରିନେବା ଉଚିତ, ସେଇଟା ଅର୍ଶ କିମ୍ବା ରେକ୍ଟମ୍ର କ୍ୟାନ୍ସର। ରେକ୍ଟମ୍ କ୍ୟାନ୍ସର ନହେଲେ କ'ଣ ହେଉଛି କି ମୋଷ୍ଟ ଅଫ୍ the time ଦେଖୁଛୁ ପିଲା ଲୋକମାନେ ଅର୍ଶ ଅର୍ଶ ଭାବିକି ଚିକିତ୍ସା କରୁଥାନ୍ତି କରୁଥାନ୍ତି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆସି ପହଞ୍ଚନ୍ତି।
ଏଇସବୁ ଯଦି ବୟସ ବଢ଼ିଛି, 50 ବର୍ଷ ପରେ ଯଦି ଏସବୁ ଲକ୍ଷଣ ଦେଖାଦେଉଛି ପ୍ରଥମ ଥର ପାଇଁ, ତାହେଲେ ମଧ୍ୟ ଏସବୁ ପରୀକ୍ଷା କରିନେବା ଉଚିତ।
ନିଶ୍ଚିତ।
ମାନେ
ପ୍ରପର୍ ଏକ୍ଜାମିନେସନ୍ ଗୋଟେ ହେବା ଦରକାର ଝାଡ଼ା ରାସ୍ତାର।
ଥରେ ସେ ପରୀକ୍ଷାରେ ପ୍ରୁଫ୍ ହେଇଗଲା ଏଠି ସେ କଲୋନରେ କ୍ୟାନ୍ସର ଅଛି ବୋଲିକି, ତାପରେ ସାର୍ ଟ୍ରିଟମେଣ୍ଟ ପ୍ରୋସିଜିଅରଟା ସାର୍ କ'ଣ? ଆଜ୍ଞା ସାର୍।
ଜେନେରାଲି ଆମେ କହୁଛେ 50 ବର୍ଷ ଉପରେ ଯେଉଁ ଏଜ୍ଟା ଦେଉଛେ, କିନ୍ତୁ ଆମେ ଏବେ ଦେଖୁଛେ ମାନେ ୟଙ୍ଗର ଏଜ୍ ମଧ୍ୟ ଆମେ ବେଶୀ ପାଉଛେ ଏବେ, ଇଭିନ୍ 25, 30, 18 years ମଧ୍ୟ। ହ୍ୟାଲୋ, ଏଇ ଆମେ ଏବେ ଦେଖୁଛେ 18 ଇୟର୍ସ, ମାନେ up to 18, 20, 30, up to ମାନେ 50 ଇୟର୍ସ ତଳକୁ ଯେଉଁଟା ଭାବିନଥିବୁ, ସେମାନେ ମଧ୍ୟ କଲୋନ୍ କ୍ୟାନ୍ସର ବି ମିଳୁଛି। ତେଣୁ ଆଗରୁ ଯେମିତି ଏଜ୍ ବାର ଥିଲା 50 ବର୍ଷ, ଜେନେରାଲି ଆମେ ଯଦି ବହୁତ ଲୋକଙ୍କୁ ଦେଖୁଛେ ଏଜ୍ 50 ବର୍ଷ ଉପରେ ଦେଖୁଛେ, କିନ୍ତୁ ଏବେ ମଧ୍ୟ ୟଙ୍ଗର ଏଜ୍ ଲୋକମାନଙ୍କ ବେଶୀ ବେଶୀ ବଢ଼ି ବଢ଼ି ଚାଲିଛି।
ୟଙ୍ଗ ଏଜ୍ କଲୋନ କ୍ୟାନ୍ସର ହେବାର ଚାନ୍ସେସ୍ ଗୁଡ଼ିକ କାହିଁକି ଅଧିକ ରହିଛି? ହଁ ସାର୍।
ଯଦି ଆମେ ଦେଖିବା ୟଙ୍ଗର ଏଜ୍ ମାନଙ୍କର କଲୋନ୍ କ୍ୟାନ୍ସର ହେବାର କାରଣ ଯଦି ଦେଖିବା, ଏବେ ଆମେ ଦେଖିବା ମୁଖ୍ୟତଃ ସାର୍ କହିଲେ ଯେଉଁଟା ଆପଣ ଓବେସିଟି ହେଉ କିମ୍ବା ସିଡେଣ୍ଟାରୀ ହ୍ୟାବିଟ୍ ହେଉ, ଏଇସବୁ ଜିନିଷ ମୁଖ୍ୟ କାରଣ ଅଛି ଗୋଟେ ୟଙ୍ଗର ଏଜ୍ ହେବାର କାରଣ। ଆଉ ଦ୍ୱିତୀୟ କାରଣ ହେଉଛି ଆମର ଯେଉଁ red meat, mostly ଆମେ ରେଡ୍ ମିଟ୍ କିମ୍ବା ପ୍ରୋସେସ୍ ମିଟ୍ କିମ୍ବା ରିଫାଇଣ୍ଡ ସୁଗାର କିମ୍ବା ରିଫାଇଣ୍ଡ ଗ୍ରେନ୍ ଯେଉଁ ଖାଉଛେ, ତାହା ମଧ୍ୟ କଲୋନ୍ କ୍ୟାନ୍ସରକୁ ଏଫେକ୍ଟ କରୁଛି। ଇଏ କ'ଣ ହେଉଛି ନା ଆମେ ଯେଉଁ ଖାଉଛେ, ଯଦି ଫ୍ୟାଟି ଡାଏଟ୍ ଖାଉଛେ, ଯାହା ବି ଯେଉଁ ଓବେସିଟି ଲୋକମାନଙ୍କର ଯେଉଁ ହେଉଛି, କ'ଣ ହେଉଛି ନା ଲିଭରରେ ତାହା ମାନେ ଆପଣଙ୍କର ବାଇଲ୍ ଏସିଡ୍ ଫର୍ମେସନ୍ ହେଉଛି, କୋଲେଷ୍ଟ୍ରଲ୍ ଫର୍ମେସନ୍, ସେ ଯେତେବେଳେ କଲନ୍କୁ ଯାଉଛି, ଯେତେବେଳେ ମାନେ ପିତ୍ତନଳୀ ଦେଇକି ଯାଇକି କଲନ୍ରେ ପହଞ୍ଚୁଛି, ସେତେବେଳେ କ'ଣ ହେଉଛି ନା କାର୍ସିନୋଜେନିକ୍ ସବୁ ଷ୍ଟିରଏଡ଼ ସବୁ ତିଆରି ହେଉଛି ଆଉ ସେଟାକୁ ସବୁ ପ୍ରଲିଫରେସନ୍ କରାଉଛି, ମାନେ ଏପିଥେଲିଆଲ ପ୍ରଲିଫରେସନ୍ କରିକି କ୍ୟାନ୍ସର କରାଉଛି। ଏତେ ତ ବ୍ୟତୀତ ଯଦି ୟଙ୍ଗର ଏଜ୍ ଦେଖିବା, କେତେ ଜେନେଟିକ୍ ସିଣ୍ଡ୍ରୋମ୍ ଯେଉଁଟା ଅଛି, ସିଏ ମଧ୍ୟ ତା ସହିତ ଅନ୍ତର୍ଭୁକ୍ତ। ଯେଉଁ ଜେନେଟିକ୍ ସିଣ୍ଡ୍ରୋମ୍ ସାଇକଲ ଯେମିତିକା ଫ୍ୟାମିଲି ଆଡେନୋମାଟୋସିସ୍ ପଲିପୋସିସ୍ କିମ୍ବା ଲିଞ୍ଚ ସିଣ୍ଡ୍ରୋମ୍ କିମ୍ବା ଜୁଭେନାଇଲ୍ ପଲିପୋସିସ୍, ଏଭଳି ବହୁତ ଗୁଡ଼ିଏ ଜୁଭେନାଇଲ୍ କେସ୍ ୟଙ୍ଗ ଏଜ୍ ମଧ୍ୟ କ୍ୟାନ୍ସର ହେବାର ଚାନ୍ସ ଅଛି।
ସାର୍, ଏଇ କ୍ୟାନ୍ସର
ଆଉ ୟଙ୍ଗ ଏଜ୍ର କ୍ୟାନ୍ସର ଗୁଡ଼ା ସବୁଠୁ ଖରାପ ଭେରାଇଟିର ମୋଷ୍ଟ ଅଫ୍ the Times ଥାଏ। ସବୁଠୁ ତାକୁ poorly differentiated mucin secreting signet ring cell type cancer ଥାଏ। ଆଉ ଯେତେ ୟଙ୍ଗର ଏଜ୍ ଗ୍ରୁପ୍ ହେବ, ସେତେ ଆଗ୍ରେସିଭ୍ ହେବ କ୍ୟାନ୍ସରଟା ଆଉ ସେତେ ରେଜଲ୍ଟ ତାଙ୍କର ପୁଅର।
ସାର୍,
ଏସବୁ କ୍ୟାନ୍ସର ମାନେ ଯେଉଁଟା ବି ୟଙ୍ଗ ଏଜ୍ କ୍ୟାନ୍ସର ଗୁଡ଼ା ଖରାପ, ଓଲ୍ଡ ଏଜ୍ଟା ବେଟର ବା ୟଙ୍ଗ ଏଜ୍ରେ କୋଲୋରେକ୍ଟମ୍ ବି ସେମିତି ଖରାପ।
ଓଲ୍ଡ ଏଜ୍ କ୍ୟାନ୍ସର ମଧ୍ୟ।
ସୋ ବେଶୀ ସେମାନଙ୍କୁ ସାବଧାନ ରହିବାକୁ ପଡ଼ିବ।
ଯଦି ଆମେ
ଏଇଟା ମନେ ରଖନ୍ତୁ, ସାବଧାନ ରୁହନ୍ତୁ, ସୋ that sir ଯେଉଁ କହିଲେ ସେ ହ୍ୟାବିଟ୍ ଗୁଡ଼ାକ ଆଭଏଡ଼ କରିବେ, ତମ୍ବାକୁ କି ଅନ୍ୟାନ୍ୟ ଜିନିଷ, ସୋ that ନ ହଉ।
ଆଚ୍ଛା, ଯଦି ସାର୍ ୱାନ୍ସ ପ୍ରୁଫ୍ ହେଇଗଲା କ୍ୟାନ୍ସର ଅଛି ବୋଲି, ଯଦି ଟ୍ରିଟମେଣ୍ଟ ପ୍ରୋଟୋକଲ୍ କଥା ଆଲୋଚନା, ଟ୍ରିଟମେଣ୍ଟ ଭେରାଇଟି ଅଫ୍ ଟ୍ରିଟମେଣ୍ଟ ଦେଖିବା, ସାର୍ ଟ୍ରିଟମେଣ୍ଟ ସାର୍ କିଭଳି କରାଯାଇଥାଏ?
ଠିକ୍ ଅଛି, ସବୁ କ୍ୟାନ୍ସର ସର୍ଜରୀର ତିନିଟା ଟ୍ରିଟମେଣ୍ଟ, ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି ହେଉଛି ବେସିକ୍। ତା ଛଡ଼ା ଆଡ଼ିସନାଲ୍ ଅଛି ଆପଣ ଇମ୍ୟୁନୋଥେରାପି ଆଉ ବହୁତ ପ୍ରକାର ମଡ଼ିଫିକେସନ୍ସ ତାର ଅଛି।
ଏଥିରେ ତ ମେନ୍ ସର୍ଜରୀ, ସୋ ସାର୍ ସେ ପାଇଁ ମେନ୍ କୋଲୋରେକ୍ଟାଲ କ୍ୟାନ୍ସର ମେନ୍ ଚିକିତ୍ସା ତ ଅପରେସନ୍ ହେବା ଦରକାର।
ହଁ, ସର୍ଜରୀ, ହଁ। ସର୍ଜରୀ।
କୋଲୋରେକ୍ଟାଲ କ୍ୟାନ୍ସର ବା ବୃହଦନ୍ତନଳୀର କ୍ୟାନ୍ସର ଯେଉଁଟା, ତାର ପ୍ରଧାନ ଚିକିତ୍ସା ହେଉଛି ସର୍ଜରୀ। ସର୍ଜରୀ ଯଦି ଅପରେସନ୍ ଷ୍ଟେଜ୍ରେ ଥାଏ, ଫାଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ରେ, ତେଣୁ ସର୍ଜରୀ is almost କ୍ୟୁରେବଲ୍। ତାର ମେନ୍ ଷ୍ଟେ ହେଉଛି ସର୍ଜରୀ। ଯଦି ଅପରେସନ୍ ଷ୍ଟେଜ୍ରେ ନଥାଏ, ତାହେଲେ ଅପରେସନ୍ ପୂର୍ବରୁ ଆମେ କେମୋଥେରାପି ବା ରେଡ଼ିଓଥେରାପି ଦେଇକି ତାର ଷ୍ଟେଜ୍ଟାକୁ କମେଇକି ତାପରେ ଅପରେସନ୍ କରାଯାଏ।
ପେଟ୍ ସିଟିଟା ଆପଣ କରିଛନ୍ତି? ପେଟ୍ ସିଟି ସ୍କାନ୍ ଆପଣ କରିଛନ୍ତି?
ଆଉ ଏଇ ଅପରେସନ୍ଟା ବହୁତ ପ୍ରକାରର ଅଛି, କେଉଁ ଜାଗାରେ ଅଛି, କେଉଁ ଟାଇପ୍ର ଅପରେସନ୍ ହେବ। ଆଉ ଏବେ ତ ଲାପ୍ରୋସ୍କୋପିକ୍ ଦ୍ୱାରା ଯେଉଁ କୋଲୋରେକ୍ଟାଲ ସର୍ଜରୀ ହେଉଛି, ସେଇଟା ବହୁତ ଭଲ। ଜଲ୍ଦି ପେସେଣ୍ଟ ଭଲ ହେଇଯିବେ, ଜଲ୍ଦି ଘରକୁ ଯାଇପାରିବେ, ପେନ୍ କମ୍ ହେବ, ପେଟ କଟାକଟି ବେଶୀ ନାହିଁ, ଆଉ ତାର ଓଭରଅଲ୍ ରେଜଲ୍ଟ ମଧ୍ୟ ବହୁତ ଭଲ। ଏସ୍ପେସିଆଲି T3 lesion ଯେଉଁଟା ଅଛି ଗୋଟେ ପର୍ଟିକୁଲାର, ସେଇଟା ଲାପ୍ରୋସ୍କୋପିରେ କଲେ ଆପଣଙ୍କର better result than open surgery.
Sir, ମୋର ସାର୍ଙ୍କୁ ବି ବୁଝିବାର ଅଛି।
Sir, cancer.
ଆକ୍ଚୁଆଲି ଆମେ ବି ବହୁତ ଜଣ ଲୋକଙ୍କୁ କନଫ୍ୟୁଜନ୍ ବି ହୁଏ। ମୁଁ ସାର୍ଙ୍କଠୁ ଏହା ଜାଣିବାକୁ ଚାହିଁବି କି ଆକ୍ଚୁଆଲି ସାର୍, ଦୁଇଟାଙ୍କ ସମାନ ନା ଆମେ କହିପାରିବା ଲ୍ୟାବ୍ଟା ବେଟର୍ କି, ମାନେ କ୍ୟାନ୍ସର ମାନେ ସେମିତି କିଛି?
ନାଇଁ, ଦୁଇଟା ଯାକ ସମାନ ଲଙ୍ଗ ଟର୍ମ କ୍ୟାନ୍ସର ରେଜଲ୍ଟ ଦେଖିବାକୁ ଗଲେ, ଏକ୍ସେପ୍ଟ T3 ଲିଜନ୍ସ, ଯେଉଁଟା ପର୍ଟିକୁଲାରଲି T3 tumour size ଯେମିତି T1, T2, T3 size ନେଇକି T3 lesion ଗୁଡ଼ା ଲାପ୍ରୋସ୍କୋପିରେ ରେଜଲ୍ଟ ଭଲ ବୋଲି ଲିଟରେଚର ଦର୍ଶାଉଛି।
କିନ୍ତୁ ଲ୍ୟାବ୍ରେ ବାକି ପେସେଣ୍ଟ ତ ଜଲ୍ଦି ଘରକୁ ଯାଇପାରିବ ଲ୍ୟାବ୍
ସାର୍, ଆମେ
ହଁ, ଯେକୌଣସି ଅପରେସନ୍ ଅପେକ୍ଷା, ଓପନ୍ ଅପରେସନ୍ ଅପେକ୍ଷା ଲାପ୍ରୋସ୍କୋପିର ଯାହା ଆଡ଼ଭାଣ୍ଟେଜ୍ ରହିଛି ଅନ୍ୟ କ୍ଷେତ୍ରରେ, ପେନ୍ କମ୍ ହେବ, ହସ୍ପିଟାଲ କମ୍ ଦିନ ରହିବାକୁ ପଡ଼ିବ, ଦାଗ କମ୍ ରହିବ, ପେନ୍ କିଲର ରିକ୍ୱାରମେଣ୍ଟ କମିଯିବ, ସେ ସବୁର ଆଡ଼ଭାଣ୍ଟେଜ୍ ରହିବ ଲାପ୍ରୋସ୍କୋପିରେ।
ସର୍ଜରୀରେ ନା?
କିନ୍ତୁ କ୍ୟାନ୍ସର ସର୍ଭାଇଭାଲ ଯେଉଁଟା, ସେଇଟା କିଛି ଡିଫରେନ୍ସ ଆସେନି, ଚାହେ ଓପନ୍ ଚାହେ ଲାପ୍ରୋସ୍କୋପି।
ହଁ, ସାର୍ ଯେଉଁଟା କହିଲେ ଯେ ମାନେ ଯେକୌଣସି କୋଲୋରେକ୍ଟାଲ କ୍ୟାନ୍ସର ପାଇଁ ସର୍ଜରୀଟା ନିହାତି ଫାଷ୍ଟ ଆଣ୍ଡ ଫରମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଠିକ୍ ଅଛି, ଗୋଟିଏ ମାନେ ଆମେ ସର୍ଜରୀ ଯେଉଁଟା କରୁଛେ, ତେବେ ଆମେ ଆଉ ଗୋଟେ ଆମର ଏଣ୍ଡୋସ୍କୋପି ପାର୍ଟ ଦୃଷ୍ଟିରୁ ଆମେ ଦେଖିବା ପାଇଁ ଚାହୁଁଛେ। ଯଦି କୌଣସି କ୍ୟାନ୍ସର ଆମେ ଯେତେବେଳେ କରୁଛେ, କଲୋନୋସ୍କୋପି କରୁଛେ, ସେଇ ସମୟ ଦେଖିବା ଦରକାର ଯଦି କ୍ୟାନ୍ସର ଯଦି ଆମେ ଖାଲି ମ୍ୟୁକୋସାକୁ ଯଦି ତାର ଖାଲି ଉପର ଲେୟରକୁ ଏଫେକ୍ଟ ଅଛି, ଯଦି ତାର ମସଲ୍ ଲେୟରକୁ ଏଫେକ୍ଟ କରୁନି, ତେବେ ସେଇ ସମୟରେ ଏଣ୍ଡୋସ୍କୋପିକ୍ ସର୍ଜରୀ ଆମେ ESD କରୁଛେ, ସେତେବେଳେ ୱିଦାଉଟ୍ ମାନେ ପେସେଣ୍ଟକୁ ମେଜର ଅପରେସନ୍ ନ ଯାଇକି ମଧ୍ୟ ତାକୁ ଆମେ ରିମୁଭ୍ କରିପାରୁଛେ। ଫଳତଃ ସେଥିରେ ପେସେଣ୍ଟ ଯେଉଁ ମର୍ବିଡ଼ିଟି ରହୁଛି, ବହୁତ ଦିନ ହସ୍ପିଟାଲାଇଜେସନ୍ କିମ୍ବା ଅପରେସନ୍ ଡର ରହିବା, ସେଥିରେ କମିଯାଉଛି। ତେଣୁ ପ୍ରଥମେ ଆମେ ଯେତେବେଳେ ଯେକୌଣସି ରେକ୍ଟମ୍ କ୍ୟାନ୍ସର ଦେଖୁଛେ କି ସିଗମଏଡ୍ କଲନ୍ କ୍ୟାନ୍ସର ଦେଖୁଛେ, ସେଇ କେସ୍ରେ ଆମେ ପ୍ରଥମେ ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ କିମ୍ବା MRI କରିକି ଆମେ ତାର କେଉଁ ଜାଗା ଯାଇଛି। ପ୍ରଥମେ କଥା ହେଉଛି, ଯଦି ଆପଣଙ୍କର ଯଦି ମ୍ୟୁକୋସା ମସ୍କୁଲାର ମ୍ୟୁକୋସା ଛୁଇଁ ନାହିଁ, ଯଦି ଅନଲି ମସଲ୍ ମ୍ୟୁକୋସା ଲେୟାର ଭିତରେ ଅଛି, ତ ତାକୁ ଆମେ ଏଣ୍ଡୋସ୍କୋପି ମେଥଡ଼ ମଧ୍ୟ ଅପରେସନ୍ କରିହେବ। ଆଉ ଗୋଟେ କଥା ହେଉଛି, ଯଦି ମସ୍କୁଲାର ମ୍ୟୁକୋସା ପରେ ଯାଉଛି, ଇନଭେଜନ୍ କରିହେଉଛି, ବେଳେବେଳେ କ'ଣ ନା ନିଓ ଆଡଜୁଭାଣ୍ଟ କେମୋଥେରାପି, ପ୍ରଥମେ କ'ଣ ନା କେମୋଥେରାପି ଦେଇକି ସାଇଜ୍ କମାଇବା ପାଇଁ ପଡ଼ୁଛି, ତାପରେ ସର୍ଜରୀ କରାଯାଉଛି, କିମ୍ବା ଯଦି କୌଣସି ମାତି ନାହିଁ କିମ୍ବା ସର୍ଜରୀ ହିଁ ଅନଲି ଅପସନ୍।
କିଛି ସମୟ ସେଠୁ ଆପଣ ଜାଣିବା ପାଇଁ ଯେଟା କ୍ୟାନ୍ସର ଯେମିତି ସାର୍ MRI କଥା, ସିଟି ସ୍କାନ୍ କଥା କହିଲେ, ସେଇ ସମୟରେ ପେଟ୍ ସ୍କାନ୍ କରିପାରିବା କି ସୁଦ୍ଧା ଜାଣିପାରିବା କ୍ୟାନ୍ସରଟା ଆଉ କେଉଁଠି ସ୍ପ୍ରେଡ୍ ହେଇଛି କି ନାହିଁ? କେତେବେଳେ ଗୋଟେ କୋଲୋରେକ୍ଟାଲ କ୍ୟାନ୍ସର ପେସେଣ୍ଟଟା ପେଟ୍ ସିଟି ସ୍କାନ୍ କରିବା ଆବଶ୍ୟକତା ରହିଛି କି?
ଆକ୍ଚୁଆଲି ଦେଖନ୍ତୁ, ଆମେ ଚାହିଁବା ଏହା ଲୋକ କ'ଣ ଜାଣିବେ, ପାଠ କ'ଣ କହୁଛି। ପାଠ ଏହା କହୁଛି କି ସଦାବେଳେ ପେଟ୍ ସ୍କାନ୍ ଆବଶ୍ୟକତା ନୁହଁ। ଯଦି ଆମେ ଅଲ୍ଟ୍ରାସାଉଣ୍ଡ ହଉ, ସିଟି ସ୍କାନ୍ରେ ଜାଣିପାରିଲୁ କି ବହୁତ ଅର୍ଲି ଲିଜନ୍, ସେଥିରେ ପେଟ୍ ସ୍କାନ୍ର ଡାଇରେକ୍ଟ ଆବଶ୍ୟକତା ନାହିଁ। କିନ୍ତୁ ଫିର୍ ବି ଆମେ ପେଟ୍ ସ୍କାନ୍ ବହୁତ ଜଣଙ୍କୁ ଏଇ ପାଇଁ ଆଡ଼ଭାଇସ୍ କରୁ ୟଙ୍ଗ ଏଜ୍ରେ କି କାଳେ ଅର୍ଲି ଲିଜନ୍ଟା ଯେଉଁଟା ବା ଦେଖାଯାଉଛି ଅଲ୍ଟ୍ରାସାଉଣ୍ଡରେ ବା ସିଟି ସ୍କାନ୍ରେ କାଳେ ସ୍ପ୍ରେଡ୍ ହେଇଥିବ। କିନ୍ତୁ ମନେ ରଖିବା, ଆମେ ଏଇଆ ମନେ ରଖିପାରିବା, ଯେଉଁଠି ଆମର ବର୍ଡ଼ର ଲାଇନ୍ ଡିଜିଜ୍, ଡିଜିଜ୍ର ସାଇଜ୍ ବଡ଼ ଅଛି, ଡାଉଟ୍ ହେଉଛି ସ୍ପ୍ରେଡ୍ ହେଇପାରେ, ସେଇ କଣ୍ଡିସନରେ ପେଟ୍ ସ୍କାନ୍ କରିବା କଥା। ହୁଏତ ବେଳେବେଳେ ଯଦି ବହୁତ ଆଡ଼ଭାନ୍ସ ଡିଜିଜ୍ ବାହାରିଲା ପେଟ୍ ସ୍କାନ୍ରେ, ସର୍ଜରୀ ଆଭଏଡ଼ ହେଇପାରେ। କିନ୍ତୁ ସେଥିରେ ବି ଯେମିତି ସାର୍ କହିଲେ, ସର୍ଜରୀର ବହୁତ ରୋଲ୍, ଯେମିତିକି ସଞ୍ଜୀବ ସାର୍ ବି ଆଗରୁ କହିସାରିଛନ୍ତି, ବାଁ ପଟ କ୍ୟାନ୍ସରରେ ଅବଷ୍ଟ୍ରକ୍ସନ୍ ହେଇପାରେ। ତ ସେମିତି ବି ଅବଷ୍ଟ୍ରକ୍ସନ୍କୁ ଏଡ଼େଇବା ପାଇଁ ତ ସର୍ଜରୀ ଦରକାର, ଗୋଟେ ଲୋକ ତ ପୁଣି ଝାଡ଼ା ଯିବା ଦରକାର। ସୋ ପେଟ୍ ସ୍କାନ୍ର ଇମ୍ପୋର୍ଟାନ୍ସ ସେତିକି ଆମର ଷ୍ଟେଜ୍ ଜାଣିବା ପାଇଁକା ଦରକାର ପଡ଼ିପାରେ, କିନ୍ତୁ ମେଜରିଟି ଜାଗାରେ କୌଣସି ନା କୌଣସି ପ୍ରକାର ସର୍ଜରୀ ବି ଦରକାର ପଡ଼ିପାରେ, ଆଟଲିଷ୍ଟ ପେସେଣ୍ଟର ବାଇପାସ୍ କରିବା ପାଇଁକା, ଝାଡ଼ା ଯିବା ପାଇଁକା। ବେଳେବେଳେ ବେନିଫିଟ୍ ଏଇଆ ହୁଏ, ଅର୍ଲି ଲିଜନ୍ ଥିବ କିନ୍ତୁ ୟଙ୍ଗ ଏଜ୍ରେ ବହୁତ ସ୍ପ୍ରେଡ୍ ବାହାରିଯାଏ, ଡାହାଣ ପଟେ ରୋଗ ଥିବ, ତାଙ୍କର ସର୍ଜରୀଟା ଆଭଏଡ଼ ହେଇପାରେ। ତ ସେଇଟା ସିଲେକ୍ଟେଡ଼ କଣ୍ଡିସନରେ ପେଟ୍ ସ୍କାନ୍ ଆଡ଼ଭାଇସ୍ କରାଯାଏ।
ସାର୍, ରେଡ଼ିଓଥେରାପି କେମୋଥେରାପି କଥା, ସର୍ଜରୀ ସାର୍ ହେଇଗଲା, ତ ରେଡ଼ିଓଥେରାପି କେମୋଥେରାପି ଯେମିତି କ୍ୟାନ୍ସର ଟ୍ରିଟମେଣ୍ଟ ଦରକାର ସାର୍, କେତେବେଳେ ରେଡ଼ିଓଥେରାପି କେମୋଥେରାପି କରିବାକୁ ପଡ଼ିଥାଏ ସାର୍?
ତା ପାଇଁ ଆକ୍ଚୁଆଲି ଯେମିତି କହିଲେ ପେଟ୍ ସ୍କାନ୍ ହେଲା, ଆମେ ଯଦି ଷ୍ଟେଜ୍ ଜାଣିଲେ ଆଡ଼ଭାନ୍ସ ଅଛି ତାହେଲେ ଆଗେ କିମୋଥେରାପି ହେବ। ଯଦି ପେସେଣ୍ଟର ସର୍ଜରୀ ହେଇଯାଇଛି, ତାମାନେ ହୁଏତ ଭଲ ଷ୍ଟେଜ୍ରେ ଥିଲା, ସେଇପାଇଁ ସର୍ଜରୀ ହେଇଛି। ଯେତେବେଳେ ସର୍ଜରୀ ହୁଏ ତାକୁ କୁହାଯାଏ ସର୍ଜିକାଲ ବାୟୋପ୍ସି ବା ସର୍ଜିକାଲ ଷ୍ଟେଜିଂ। ତ ଟୋଟାଲ ଲାପ୍ରୋସ୍କୋପିକାଲି ହଉ କି ଓପନ୍ କରିକିନି ହଉ, ଟୋଟାଲ ଯେତିକି ଜିନିଷ କଢ଼ାଯାଏ ସେ ମାଂସଟି ପରୀକ୍ଷା ହୁଏ, ସେଥିରୁ ଜଣାପଡ଼େ ମସଲ୍ ଲେୟାର ଯାଇଛି କି ନାହିଁ, ଗ୍ଲାଣ୍ଡ ଆଫେକ୍ଟ ହେଇଛି କି ନାହିଁ, ଡିଜିଜ୍ର ଟେଣ୍ଡେନ୍ସି ଏବଂ ଷ୍ଟେଜ୍। ତ ସେଇଥିରୁ ଡିସାଇଡ଼୍ କରାଯାଏ କାହାର କିମୋଥେରାପି ଦରକାର, କାହାର ରେଡ଼ିଓଥେରାପି ଦରକାର, କାହାର କିମୋଥେରାପି ଏବଂ ରେଡ଼ିଓଥେରାପି ଦରକାର। ପ୍ରାୟତଃ କୋଲୋନ୍ କ୍ୟାନ୍ସରରେ ରେଡ଼ିଓଥେରାପି ଦରକାର ହୁଏନି, ଦିଆଯାଏନି। ରେକ୍ଟମ୍ କ୍ୟାନ୍ସରରେ ରେଡ଼ିଓଥେରାପି ଦରକାର ପଡ଼ିପାରେ। କୋଲୋନ୍ କ୍ୟାନ୍ସରରେ ବହୁତ ଅର୍ଲି ଡିଜିଜ୍ ଯଦି ବାହାରିବ ତାଙ୍କର କେମୋଥେରାପି ବି ଦରକାର ପଡ଼େନି, ଖାଲି ଅପରେସନ୍ ବା ଏଣ୍ଡୋସ୍କୋପି। ଯଦି ବହୁତ ଯେମିତି ସାର୍ କହିଲେ କି ଖାଲି ଏଣ୍ଡୋସ୍କୋପି ସର୍ଜରୀ ବି ଏନଫ୍, ନହେଲେ ନର୍ମାଲ ସର୍ଜରୀ ଏନଫ୍, କେମୋଥେରାପି ବି ଦରକାର ନ ପଡ଼ିପାରେ। ରେକ୍ଟମ୍ କ୍ୟାନ୍ସରରେ ବହୁତ ଅର୍ଲି ଡିଜିଜ୍ ହେଲେ ଖାଲି ସର୍ଜରୀ ଏନଫ୍, ଆଡ଼ଭାନ୍ସ ହେଲେ ରେଡ଼ିଓଥେରାପି, ତା ସାଙ୍ଗରେ ବେଳେବେଳେ ଓରାଲ୍ କେମୋଥେରାପି ବି ଦରକାର ପଡ଼ିପାରେ। ଆଉ ମୋର ଏଇଠି ଗୋଟେ ଜିନିଷ ମନେ ପଡ଼ିଲା, ମୁଁ ଚାହିଁବି ସାର୍ଙ୍କର ବି ଓପିନିଅନ୍। ସାର୍, ଆଜିକାଲି ଆମର କିଛିଟା ପରିସ୍ଥିତିରେ ଆମେ ରେକ୍ଟମ୍ କ୍ୟାନ୍ସରରେ ସର୍ଜରୀ ଆଗରୁ ବି ରେଡ଼ିଏସନ୍ ଦିଆଯାଉଛି। ତ ସେଇପାଇଁକା ସେ କଣ୍ଡିସନରେ ସର୍ଜନ ଦେଖିବେ, ସର୍ଜନ ଡିସାଇଡ଼୍ କରନ୍ତି କି ଯଦି ପେସେଣ୍ଟର ବେଶୀ ଆଡ଼ଭାନ୍ସ ଡିଜିଜ୍ ଅଛି, ଆମେ ଆଗେ ରେଡ଼ିଏସନ୍ କଲା ପରେ ସର୍ଜରୀ ହେଇପାରିବ।
ତାକୁ ଆଣ୍ଟିରିୟର କେମୋଥେରାପି, neo adjuvant chemotherapy, neo adjuvant radiotherapy ମଧ୍ୟ କରୁଛୁ।
radiotherapy,
ଯେଉଁଟା ଆଡ଼ଭାନ୍ସ ଅଛି କି ଲାଗିଯାଇଛି ଧରନ୍ତୁ ପ୍ରୋଷ୍ଟେଟ୍ ସାଙ୍ଗରେ ଟିକେ କି ବ୍ଲାଡର ସାଙ୍ଗରେ ପାଖ ପାଖ ଅର୍ଗାନ ଯେଉଁଗୁଡ଼ା ଅଛି ତାଙ୍କ ଦେହରେ ଲାଗିଛି, ଯେଉଁଟାରେ ରେଡ଼ିଓଥେରାପି ଦେଇକି ଟ୍ୟୁମରଟାକୁ ଡାଉନ୍ ଷ୍ଟେଜ୍ କରି କଲେ ସେଇଟା ଟିକେ ବେଟର୍ ରେଜଲ୍ଟ ହେଉଛି, ଯଦି ଅପରେବୁଲ୍ ବର୍ଡ଼ର ଲାଇନ୍ ଅପରେବିଲିଟି ଅଛି।
ସାର୍, ଡ୍ୟୁରିଂ ଏ ଟ୍ରିଟମେଣ୍ଟ ପ୍ରୋସିଜିଅରରେ ଗୋଟେ ପେସେଣ୍ଟଟା କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା, ତା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ତା ଡାଏଟରୀ ମୋଡ଼ିଫିକେସନ୍ କିଭଳି ହେବା ଦରକାର?
ନାଇଁ, ତାର ସବୁ ଏଇଟା ମଲ୍ଟି ଡାଇରେକ୍ସନାଲ ଟ୍ରିଟମେଣ୍ଟ ବି ଠିକ୍ସେ ହେବା ଦରକାର, ସର୍ଜରୀ ଟାଇମଲି ହେବା ଦରକାର, ଆଡ଼ଜୁଭାଣ୍ଟ ରେଡ଼ିଓଥେରାପି, କେମୋଥେରାପି ଦରକାର। ବାକି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ହେବା ଦରକାର। ଯଦି ମୋଟା ଥିବ ତାର ଓଜନ କମିବା ଦରକାର, ଖାଇବା ଖାଦ୍ୟ ଯେଉଁ ଖାଇବ ତାର ହାଇ ଫାଇବର ଡାଏଟ୍ ରହିବା ଦରକାର, ଫ୍ୟାଟ୍ କମ୍ ରହିବା ଦରକାର, ରେଡ୍ ମିଟ୍ ଆଭଏଡ଼ କରିବା ଦରକାର, ଆଲକୋହଲ ଆଉ ସ୍ମୋକିଂ ସେ ଦୁଇଟା ଯାକ ବନ୍ଦ କରିବା ନିହାତି ଦରକାର। ସିଡେଣ୍ଟାରୀ ହ୍ୟାବିଟ୍ସ ଯେଉଁଗୁଡ଼ା ସେଗୁଡ଼ା ସବୁ ବନ୍ଦ କରି ଟିକେ ମର୍ଣ୍ଣିଂ ୱାକ୍ କରିବା, ସକାଳୁ ଚଲାଚଲି କରିବା, ଏଇସବୁ ଜିନିଷ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ।
ଯଦି ସାର୍ ସଞ୍ଜୀବ ସାର୍, ଆପଣ ଜାଣିବାକୁ ଚାହିଁଛି, ଭାବନ୍ତୁ ପେସେଣ୍ଟକୁ ଯଦି ଟ୍ରିଟମେଣ୍ଟ ଚାଲିଛି ସାର୍, ଫଲୋଅପ୍ ଟ୍ରିଟମେଣ୍ଟଟା ବି ଇମ୍ପୋର୍ଟାଣ୍ଟ ସାର୍। ଫଲୋଅପ୍ ଟ୍ରିଟମେଣ୍ଟଟା କେତେ କରିବ ଆଉ ତା ସେମାନେ ସାର୍ ଯଦି ଫ୍ୟାମିଲି ଜଣକୁ କ୍ୟାନ୍ସର ଡିଟେକ୍ଟ ହେଇଛି, ଅଲଗା ଫ୍ୟାମିଲି ଲୋକମାନେ କ'ଣ କ'ଣ ପ୍ରିକସନ୍ ନେବା ଉଚିତ ସାର୍?
ଜେନେରାଲି ଆପଣ ଦେଖନ୍ତୁ, ଯଦି ଜଣଙ୍କର କୋଲୋରେକ୍ଟାଲ କ୍ୟାନ୍ସର ହେଇଛି, କୌଣସି ପ୍ରକାର ସର୍ଜରୀ ସରିଛି, ଟ୍ରିଟମେଣ୍ଟ ସରିଛି, ତେବେ ସେମାନଙ୍କୁ ମୋଷ୍ଟଲି ଫଲୋଅପ୍ କେମିତି ମାନେ କରିବା ଦରକାର ଅଛି, କାରଣ ରିକରେନ୍ସ ଚାନ୍ସ ଅଛି। ତେବେ ଆମେ ଫଲୋଅପ୍ ତିନିଟା ମେଥଡ଼ କରୁ। ଗୋଟେ ହେଉଛି କଲୋନୋସ୍କୋପି, ଗୋଟେ ହେଉଛି କ'ଣ ବ୍ଲଡ଼ ଟେଷ୍ଟ, ଗୋଟେ ହେଉଛି କ'ଣ ରେଡ଼ିଓଲୋଜିକାଲ ଇମେଜିଂ। ତେବେ କଲୋନୋସ୍କୋପିକାଲି କ'ଣ କରୁ, ମୋଷ୍ଟଲି ଯଦି ଫାଷ୍ଟ ଅପରେସନ୍ ହେଲା, ପ୍ରତି 3 ଟୁ 6 ମନ୍ଥ ଅନ୍ତରରେ ତାଙ୍କୁ ଫାଷ୍ଟ 3 ଟୁ 6 ମନ୍ଥ ଆଉ ଗୋଟେ କଲୋନୋସ୍କୋପି କରିବା ଦରକାର ଅଛି। ତାପରେ ଯଦି ଠିକ୍ ଅଛି, 3 ବର୍ଷ ପରେ ତାପରେ ଆଉ ଥରେ କଲୋନୋସ୍କୋପି କରିବାର ଅଛି। ତେବେ ତାପରେ ପ୍ରତି 5 ବର୍ଷ ଥରେ କଲୋନୋସ୍କୋପି କରିବାର ଅଛି। ଫଳତଃ ଆମେ ତା'ର ଯଦି କୌଣସି ଏଭିଡେନ୍ସ ଗ୍ରୋଥ୍ ଆସୁଥିବ ଜଣାପଡ଼ିଯିବ। ଅନ୍ୟତଃ କ'ଣ ହେଉଛି, ଯଦି ଆମେ ଏନଜାଇମ୍ସ ବ୍ଲଡ଼ ଟେଷ୍ଟ କରୁ, ଗୋଟେ କାର୍ସିନୋ ଏମ୍ବ୍ରିଓନିକ୍ ଆଣ୍ଟିଜେନ୍ ବା CEA test କରିଥାଉ। ପ୍ରଥମ 2 ବର୍ଷ ପର୍ଯ୍ୟନ୍ତ ଆମେ ଅଲରେଡ଼ି 3 ଟୁ 6 ମନ୍ଥ ଅନ୍ତରରେ 2 ବର୍ଷ ପର୍ଯ୍ୟନ୍ତ ଟେଷ୍ଟ କରିଥାଉ। ତାପରେ କ'ଣ ହୁଏ ନା, ପ୍ରତି 6 ମାସ ଅନ୍ତରରେ ଆମେ ଅପ୍ ଟୁ 5 ବର୍ଷ ପର୍ଯ୍ୟନ୍ତ ଟେଷ୍ଟ କରିବା ଦରକାର ଅଛି। ଅନ୍ୟତଃ ଯଦି ସିଟି ସ୍କାନ୍ କିମ୍ବା ଅଲ୍ଟ୍ରାସାଉଣ୍ଡ କିମ୍ବା MRCP କିମ୍ବା ଦେଖିବା, ତେବେ ଏଇଟା ପ୍ରତି 6 ମାସ ଅନ୍ତରରେ ଅପ୍ ଟୁ 5 ବର୍ଷ ପର୍ଯ୍ୟନ୍ତ କରିବା ଦରକାର ଅଛି। CT scan abdomen, pelvis and chest, କାହିଁକିନା ମେଟାଷ୍ଟାସିସ୍ ହେବା ଚାନ୍ସ ଥାଏ। ତେଣୁ ତାକୁ ରୁଲ୍ ଆଉଟ୍ କରିବା ପାଇଁ CT, PET CT, what may be ସବୁ କରିବା ଦରକାର ଅଛି ପ୍ରତି 5 ବର୍ଷ ତଳ। ଯଦି ଆମେ ଫ୍ୟାମିଲି ହିଷ୍ଟ୍ରି ଦେଖିବା, ଯଦି ଗୋଟେ ପେସେଣ୍ଟର ଗୋଟେ ଧର ସପୋଜ ଦୁଇଟା ତାଙ୍କର ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ତାଙ୍କର କଲନ୍ କ୍ୟାନ୍ସର ଅଛି, ଆଉ କିମ୍ବା ତାଙ୍କ ଗୋଟେ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଅଛି 60 ବର୍ଷ ତଳକୁ ଅଛି କଲନ୍ କ୍ୟାନ୍ସର, ତେବେ ସେଇ କେସ୍ରେ ତାଙ୍କୁ ଯଦି ନେକ୍ସଟ ପିଲା ଯଦି ଭାବିବ କେବେ କରିବ, ତେବେ ତାକୁ ଆଇଦର ପ୍ରଥମେ 40 ବର୍ଷରେ କରିବା ଦରକାର, ଫାଷ୍ଟ କଲୋନୋସ୍କୋପି କରିବା ଦରକାର ଅଛି, କିମ୍ବା ଯଦି ଆର୍ଲି ଏଜ୍ ଗୋଟେ ଜଣଙ୍କର ୟଙ୍ଗ ଷ୍ଟେଜ୍ ଜଣକୁ ହେଇଥିବ 45 ବର୍ଷ, ତା 10 ବର୍ଷ ୟଙ୍ଗର, ତେବେ 35 ବର୍ଷ ଜଣେ କଲୋନୋସ୍କୋପି ତା ନେକ୍ସଟ ଅଫସ୍ପ୍ରିଙ୍ଗ 10 ବର୍ଷ 35 ବର୍ଷ କରିବା ଦରକାର ଅଛି। ତେବେ ଏଇଟା ୱାନ୍ସ ଯଦି କଲୋନୋସ୍କୋପି କଲା ପରେ ତେବେ ସେ କ'ଣ ପ୍ରତି 5 ବର୍ଷ ଅନ୍ତରରେ ଟିକେ କଲୋନୋସ୍କୋପି ରିଭ୍ୟୁ କରିବା ଦରକାର ଅଛି ଅପ୍ ଟୁ 60 ବର୍ଷ ପର୍ଯ୍ୟନ୍ତ। ଯଦି 60 ବର୍ଷ ପରେ ଯଦି ପେସେଣ୍ଟ ଠିକ୍ ହେବ, ତାପରେ ଆପଣ ଆନୁଆଲି ସ୍କ୍ରିନିଂ କରିପାରିବେ, ନହେଲେ 10 ବର୍ଷ ଥରେ କଲୋନୋସ୍କୋପି ସ୍କ୍ରିନିଂ କରିପାରିବେ। ଅନ୍ୟଥା ଯଦି ଦେଖିବା, ଯେଉଁମାନେ 60 ବର୍ଷ ଉପରେ ଅଛି, ଧର କଲନ କ୍ୟାନ୍ସର ବାହାରୁଛି, ତ ସେଇ ଫ୍ୟାମିଲି ମେମ୍ବରମାନଙ୍କର ତାଙ୍କର କ'ଣ କରିବା ଦରକାର? ଜେନେରାଲି ଆମେ ଯେଉଁ ନର୍ମାଲ ଆମେ 10 ବର୍ଷ ଯେମିତିଆ କରିଥାଉ, ପ୍ରତି 60 ବର୍ଷ 40 ବର୍ଷ ଗୋଟେ କଲୋନୋସ୍କୋପି କରିଥାଉ, ତାପରେ ପ୍ରତି 10 ବର୍ଷ ଅନ୍ତରେ ଆମେ ଯେମିତି ନର୍ମାଲ ସ୍କ୍ରିନିଂ କରିବା କଥା, ଯେମିତି ଏଭରେଜ ସ୍କ୍ରିନିଂ କରିବା କଥା କରିଥାଉ।
ଯଦି ସାର୍ ଆମେ ଓଡ଼ିଶା କଥା ଆଲୋଚନା କରିବା, ସାର୍ ଓଡ଼ିଶାରେ କଲୋନ କ୍ୟାନ୍ସର ପାଇଁ ସବୁ ପ୍ରକାର ଚିକିତ୍ସା ବର୍ତ୍ତମାନ ଉପଲବ୍ଧ ଅଛି?
ଓଡ଼ିଶାରେ ଅଛି। ଆକ୍ଚୁଆଲି ମୁଁ ଏଇଠି କହିବି, ଆମର ମାନେ କଟକରେ ବି ଡେଡିକେଟେଡ୍ ସେଣ୍ଟର୍ସ ଅଛି ସର୍ଜରୀ ପାଇଁକା, କୋଲୋନୋସ୍କୋପି ପାଇଁକା। ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଆମର ଟ୍ରିଟମେଣ୍ଟ ପାଇଁକା ଅଛି। ସାର୍ଙ୍କର IIGH ଅଛି, ଯେଉଁଠି କେବଳ ଡେଡିକେଟେଡ୍ ଗାଷ୍ଟ୍ରୋର ଡାଇଗ୍ନୋଷ୍ଟିକ୍, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ଆଉ କୋଲୋନୋସ୍କୋପି ହେଉଛି। ଶକ୍ତି ସାର୍ଙ୍କର ନିଜର ସେଣ୍ଟର ଅଛି। ଶକ୍ତି ସାର୍ କାର୍ସିନୋଭାରେ ବି କରୁଛନ୍ତି। ତାଙ୍କର ନିଜର ସେଣ୍ଟର ଶକ୍ତି ହସ୍ପିଟାଲ ବି ବହୁତ ଆମାଉଣ୍ଟର କୋଲୋନ୍ ଏବଂ ରେକ୍ଟମ୍ କ୍ୟାନ୍ସର ସର୍ଜରୀ ହେଉଛି। ସୋ ଓଡ଼ିଶା ସାରା ଅଛି ଆଉ ଆମର କଟକରେ ବି ବହୁତ ଗୁଡ଼ିଏ ସେଣ୍ଟର ଅଛି ଆଉ ଆମେ ତ ଏଇଥିରେ ଲିଡ୍ ବି କରୁଛୁ।
ଆଚ୍ଛା, ଯଦି ସାର୍ ଆମେ ଯଦି ଦେଖିବା ସାର୍ ଇଏଟା କଥା ମାନେ ଆମର ଟ୍ରିଟମେଣ୍ଟ ବେଳେ ଯଦି ଭାବନ୍ତୁ ଥଣ୍ଡା କାଶ ରହିଲା, କନଷ୍ଟିପେସନ୍ ହେଲା କି କିଛି ଅଛି, ଫଲୋଅପ୍ ଟ୍ରିଟମେଣ୍ଟ କେତେବେଳେ ଡକ୍ଟରଙ୍କ ଆସିବ? ଭାବନ୍ତୁ ପ୍ରି ହିଷ୍ଟ୍ରି ହାଇପରଟେନସନ୍ ଅଛି କି ଡାଇବେଟିସ୍ ଅଛି କି କନଷ୍ଟିପେସନ୍ ଅଛି, ଗୋଟେ ରୋଗୀର ଆଗରୁ ଯଦି କିଛି ରୋଗ ଅଛି, ତାପରେ କ୍ୟାନ୍ସର ଡିଟେକ୍ଟ ହେଉଛି, ତାହେଲେ ସେଇ ରୋଗର ପ୍ରାଇମେରୀ ଡିଜିଜ୍ର ଟ୍ରିଟମେଣ୍ଟ ଆଉ ଟ୍ରିଟମେଣ୍ଟ ଡିଫରେନ୍ସ କରିପାରିବ କି?
ଦେଖନ୍ତୁ, ଆକ୍ଚୁଆଲି ଜଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେ ଅଛି, ତା ଟ୍ରିଟମେଣ୍ଟ ବି ସାଇମଲ୍ଟେନିୟସଲି ଚାଲିବ। ଜଣଙ୍କର ଯଦି ସେମିତି ସାର୍ ଅଲରେଡ଼ି କହିସାରିଲେଣି, ସିମ୍ପଟମ୍ ଅଲ୍ଟର୍ଡ ବାୱେଲ୍ ହ୍ୟାବିଟ୍ ହେଲା, ଝାଡ଼ାରେ ରକ୍ତ ଗଲା, କେତେବେଳେ ପତଳା ଝାଡ଼ା ହେଲାଣି, ଝାଡ଼ା ବନ୍ଦ ହେଇଯାଉଛି, ଦୁର୍ବଳ ଆନିମିଆ କି କିଛି ବି ସିମ୍ପଟମ୍ ଯଦି ହେଉଛି, କିଛି ବି କ୍ୟାନ୍ସର ହଉ କି ଏଇ କ୍ୟାନ୍ସର ହଉ, ପାରାଲେଲି ତାର ଟ୍ରିଟମେଣ୍ଟ ବି ଚାଲିବ। ଥଣ୍ଡା ଅଛି, ଥଣ୍ଡାର ଟ୍ରିଟମେଣ୍ଟ ଚାଲିପାରିବ, କାଶର ଟ୍ରିଟମେଣ୍ଟ ଚାଲିପାରିବ, ଡାଇବେଟିସ୍ ଚାଲିପାରିବ, ବ୍ଲଡ଼ ପ୍ରେସର ଚାଲିପାରିବ, କ୍ୟାନ୍ସର ବି ଟ୍ରିଟମେଣ୍ଟ ହେବ।
ମୁଁ ଆଡ଼୍ କରି ସାର୍ଙ୍କର, ଆମେ ଯେଉଁ ଫଲୋ ଅପ୍ କରୁଛେ, ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି, ତା ଛଡ଼ା ଯଦି ପେସେଣ୍ଟ କେବେ ବି ମଝିରେ ସିମ୍ପଟୋମେଟିକ୍ ହେଉଛି, ତାହେଲେ ଆମେ ଏଗେନ୍ ରିଇନଭେଷ୍ଟିଗେଟ୍ କରିବା ଦରକାର। Not ନେସେସରିଲି ଆମେ ଅପେକ୍ଷା କରିବା। ତାର ଧର ଅପରେସନ୍ ବର୍ଷେ ହେଇଗଲାଣି, ପୁଣି ଝାଡ଼ାରେ ବ୍ଲଡ଼ ପଡ଼ିଲା କି ତାର କନଷ୍ଟିପେସନ୍ ହେଲା କି ବାରମ୍ବାର ଡାଇରିଆ ହେଉଛି କି ପେଟ ସେ ଜାଗାରେ ପେନ୍ ହେଉଛି, ଆମେ ଫର୍ଦର ମଝିରେ ମଧ୍ୟ ରିଇନଭେଷ୍ଟିଗେଟ୍ କରିବା ଦରକାର।
ଯଦି ସାର୍ ଆମେ ପ୍ରିଭେନ୍ସନ୍ କଥା ସାର୍ ଆଲୋଚନା କରିବା, ସାର୍ କ'ଣ କ'ଣ ଆମେ ପ୍ରିଭେନ୍ସନ୍ ଆଜିଠୁ ନେଲେ ଆମେ କଲୋନ କ୍ୟାନ୍ସର ଟିକେ ଡିଲେ କରିପାରିବା, ଆମକୁ ହେବନି ବୋଲି ଆମେ କହିପାରିବା ସାର୍?
ହଁ, ଜେନେରାଲି ଆମେ କେତେଟା ଅଛି ମାନେ ଆମେ କେଉଁଟା ମଡ଼ିଫାଏବଲ୍, ଆମ ପାଇଁ କେଉଁଟା ମଡ଼ିଫାଏବଲ୍, କେଉଁଟା non modifiable। Non modifiable ଦେଖିଲେ ଆମେ ଜେନେଟିକ୍ ଅଛି ଦେଖିପାରିବା, କାରଣ ତାକୁ କେବେ ବନ୍ଦ କରିପାରିବାନି, କିମ୍ବା ଜଣଙ୍କ ଏଜ୍ଟାକୁ କେବେ ବନ୍ଦ କରିପାରିବାନି। ତ ଦୁଇଟା ଜିନିଷ କେବେ ତାକୁ ମଡ଼ିଫାଏ କରିହେବନି। ଅନ୍ୟତ କ'ଣ ଅଛି, ଆମେ କେଉଁଟା ମଡ଼ିଫାଏ କରିପାରିବା ନା ଆମେ ଖାଦ୍ୟ ପଦାର୍ଥକୁ ଆମ ଜୀବନଶୈଳୀକି ବନ୍ଦ କରିପାରିବା, ଚେଞ୍ଜ କରିପାରିବା। ତେବେ କ'ଣଟା ଆମେ ଯଦି ଗ୍ରାଜୁଆଲି ଆମେ ସବୁଦିନ ଆମେ ଏକ୍ସରସାଇଜ୍ କରିବା, ମର୍ଣ୍ଣିଂ ୱାକ୍ କରିବା, ୱେଟ୍ ଲସ୍ କରିବା, ତାହେଲେ ବହୁ ଅଂଶରେ ଆମର କୋଲୋରେକ୍ଟାଲ କ୍ୟାନ୍ସର କମିଯାଏ। କାରଣ ଓବେସିଟି ଆଉ ହାଇ ଫ୍ୟାଟ୍ ଡାଏଟ୍ ବା sedentary habit high risk factor for the colon cancer। ଆଉ ଗୋଟେ କଥା ହେଉଛି ଖାଦ୍ୟପେୟରେ ଆମେ ମୋଷ୍ଟଲି କ'ଣ କରିବା, ଷ୍ଟିକ୍ କରିବା କେଉଁ ଖାଦ୍ୟକୁ, ଭେଜିଟେବୁଲ୍ସ, ମୋଷ୍ଟଲି ଫ୍ରୁଟ୍ସ, ଭେଜିଟେବୁଲ୍ସ, ଯେକୌଣସି ଲେଗ୍ୟୁମ୍ସ, ନଟ୍ସ, ଏସବୁ ଆପଣଙ୍କର ଯେଉଁ ସି ଫୁଡ଼୍ସ ଅଛି ତାକୁ ମଧ୍ୟ, ଇଭେନ୍ ମିଲ୍କ ଆଉ ଡାଇରୀ ପ୍ରଡ଼କ୍ଟସ୍ ଉପରେ ଯଦି ଷ୍ଟ୍ରେସ୍ ଦେବା। ଅନ୍ୟଥା କେଉଁଟା ଏଭଏଡ଼ କରିବା ନା ମୋଷ୍ଟଲି ଆମେ ଯେଉଁ କହିଲି ଆପଣଙ୍କୁ ନନଭେଜ୍ ଡାଏଟ୍ ଭିତରେ ମୋଷ୍ଟଲି ଆପଣ ମଟନ୍, ଆପଣଙ୍କର ମିଟ୍, ରେଡ଼୍ ମିଟ୍ କିମ୍ବା ଆପଣ ପ୍ରୋସେସ୍ ମିଟ୍ ଯେତିକି ଅଛି ତାକୁ ସବୁ ଏଭଏଡ଼ କରିବା ଦରକାର। ଇଭିନ୍ ପ୍ରୋସେସ୍ ରାଇସ୍ ଆଉ ପ୍ରୋସେସ୍ ଗ୍ରେନ୍ ଆଉ ସୁଗାର୍ସ ମଧ୍ୟ ଏଭଏଡ଼ କରିବା ଦରକାର ଅଛି। ଇଭିନ୍ ଆମେ ତା ସହିତ କିଛିଟା ଅଂଶ କାଲସିୟମ୍ ଆଉ ଭିଟାମିନ୍ ଡି ଆଉ ଭିଟାମିନ୍ ମାନେ ଆପଣଙ୍କର ଅନ୍ୟ ଯେତିକି ଭେଜିଟେବଲ୍ସ, ଭିଟାମିନ୍ ସି ମଧ୍ୟ ଆମକୁ କ୍ୟାନ୍ସର ପ୍ରିଭେଣ୍ଟରେ ହେଲ୍ପ କରେ। ଆଉ ଆମେ ଯେକୌଣସି ଜାଗାରେ ରେଡ଼ିଏସନ୍ ରିସ୍କ ମଧ୍ୟ ଆମେ ବେଳେବେଳେ ଏଭଏଡ଼ କରିବା ଦରକାର ଅଛି, କାରଣ ରେଡ଼ିଏସନ୍ ରିସ୍କ ବେଳେବେଳେ ମଧ୍ୟ ଏକ୍ସପୋଜ୍ ହେଇକି ମଧ୍ୟ କ୍ୟାନ୍ସର ହେବାର ଚାନ୍ସ ଥାଏ। ତେଣୁ ଆମକୁ ପ୍ରିଭେନ୍ସନ୍ କରିବା ପାଇଁ କ'ଣ ହେଉଛି, ଖାଦ୍ୟପେୟରେ ମୋଷ୍ଟଲି ସନ୍ତୁଳତା ଆବଶ୍ୟକ ଆଉ ମୋଷ୍ଟଲି ସିଡେଣ୍ଟାରୀ ହ୍ୟାବିଟ୍କୁ ଏଭଏଡ଼ କରିବା ଦରକାର ଆଉ ମୋଷ୍ଟଲି ଆମର ଭେଜିଟେବୁଲ୍ସ ଉପରେ ବେଶୀ ଷ୍ଟ୍ରେସ୍ ଦେବା ଦରକାର ଅଛି ଆଉ ପ୍ରୋସେସ୍ ମିଟ୍କୁ ଯେତେ ଆଭଏଡ଼ କରିବାର ଅଛି।
ସାର୍, ଆପଣ ଜାଣିବାକୁ ଚାହିଁବେ ଯେ ଆମ ଆଜିକାଲି ଆମେମାନେ ସ୍ମୋକ୍ ଫୁଡ଼୍ ଖାଇବା କି ତନ୍ଦୁର ଖାଇବା କି ଶୁଖୁଆ ଖାଇବାର ହ୍ୟାବିଟ୍ କିଛି ଲୋକଙ୍କର ଅଛି, ଏଇସବୁ କାରଣ ଆମର କୋଲୋରେକ୍ଟାଲ କ୍ୟାନ୍ସର କରିଥାଏ କି?
ଆମର ପ୍ରୋସେସ୍ଡ ଫୁଡ଼୍ ଯେତେ ଅଛି ସେଗୁଡ଼ା ଭଲ ନୁହେଁ।
ଯେତେ ପ୍ରୋସେସ୍ ଫୁଡ଼୍ ଅଛି, ପ୍ରୋସେସ୍ଡ ବହୁତ ଲୋ ଡାଏଟାରୀ ଫାଇବର୍ସ ବି ତା ଦେହରେ ଥାଏ, ଆଉ ସ୍ପେଶାଲି ରେଡ୍ ମିଟ୍ ଏଗୁଡ଼ା ସବୁ ଯେତେ ଆଭଏଡ଼ କରିବା ସେତେ ବେଟର୍। ଆଉ ଆମେ ବେସିକାଲି ଆମର ଡାଏଟ୍ରେ ହାଇ ଫାଇବର ଡାଏଟ୍ ଆଉ ବିଟା କ୍ୟାରୋଟିନ୍ ଅଧିକା ରହିବା ଦରକାର, ଭିଟାମିନ୍ ଇ ରହିବା ଦରକାର, ସ୍ପେଶାଲି କୋଲନ କ୍ୟାନ୍ସର ପାଇଁ ଦୁଇଟା ଜିନିଷ ଡାଏଟ୍ରେ ଅଧିକା ରହିବା ଦରକାର।
ସାର୍, ଶୁଖୁଆ ଆଉ ସ୍ମୋକ୍ ଫୁଡ଼ଟା କ୍ୟାନ୍ସର କରିଥାଏ କି କୋଲନ କ୍ୟାନ୍ସର?
ବେଶୀ ଷ୍ଟୋମାକ୍ କ୍ୟାନ୍ସର କରିଥାଏ।
Stomach.
ଦେନ୍ କୋଲନ କ୍ୟାନ୍ସର ମଧ୍ୟ କରେ, କିନ୍ତୁ ମୋଷ୍ଟଲି ଏଇଟା Stomach କ୍ୟାନ୍ସର।
Stomach cancer.
ତେବେ ମୁଁ ଏ ଯେଉଁ ଆପଣଙ୍କର ସ୍ମୋକିଂ, ସ୍ମୋକିଂ, ଆଲକୋହଲ ଦୁଇଟା ଜିନିଷ ଆପଣଙ୍କର ଦୁଇଟା ଜିନିଷ ଷ୍ଟୋମାକ୍ କ୍ୟାନ୍ସର ମଧ୍ୟ କରିଥାଏ ଆଉ କୋଲୋରେକ୍ଟାଲ କ୍ୟାନ୍ସର କରିଥାଏ।
Smoke, ହଁ।
ତ ସ୍ମୋକିଂ, ଆଲକୋହଲ ଯାହାହେଲେ ସେଟା ଆଭଏଡ଼ କରିବା ଦରକାର ଅଛି। ସ୍ମୋକିଂ ବେଶୀ ରିସ୍କ ଫ୍ୟାକ୍ଟର ସ୍ମୋକିଂ ଆଉ ଆଲକୋହଲ, ମିନିମମ୍ ଆଲକୋହଲ କିଏ ନେଲେ ଚଳିବ ଯାହା ବହି ମାନେ କହୁଛି, କିନ୍ତୁ ଟୋଟାଲ ମୁଁ କହିବି ଆଲକୋହଲ ଟୋଟାଲ ଆଭଏଡ଼ କରିବା ଦରକାର ଅଛି।
ଯଦି ଆମେ ଟେକ୍ ହୋମ୍ ମେସେଜ୍ କଥା ଆଲୋଚନା କରିବା, ଶେଷରେ ଆପଣ ଟେକ୍ ହୋମ୍ ମେସେଜ୍ ସାର୍ କ'ଣ ରହିବ ଯେଉଁମାନେ କୋଲୋରେକ୍ଟାଲ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ କି?
କୋଲୋରେକ୍ଟାଲ କ୍ୟାନ୍ସର ପାଇଁ ମୁଁ ଖାଲି ଏତିକି କହିବି, ଆର୍ଲି ଡାଇଗ୍ନୋସିସ୍, ଜଲ୍ଦି ଅଳ୍ପ ମାଡ଼ିଥିବା ଅବସ୍ଥାରେ ତା'ର ଡାଇଗ୍ନୋସିସ୍ କରିବା ଦରକାର। ସେଇଟା କ'ଣ କି ଆପଣ ଏ ବିଷୟରେ ଜାଣନ୍ତୁ କୋଲୋରେକ୍ଟାଲ ସିମ୍ପଟମ୍ କ'ଣ, ଆଉ ପ୍ରାଥମିକ ଷ୍ଟେଜରେ ସତର୍କ ରୁହନ୍ତୁ ଏବଂ ଡାକ୍ତର ପରାମର୍ଶ ନିଅନ୍ତୁ ଆଉ ଚିକିତ୍ସା ଜଲ୍ଦି କରାଇଲେ ଏଇଟା ଗୋଟେ ହେଉଛି ପ୍ରଥମ। ଦ୍ୱିତୀୟ ହେଲା ଆମର ଜୀବନଶୈଳୀ ଆଉ ଖାଦ୍ୟ ପଦାର୍ଥ, ଏ ଦୁଇଟା ଯାକୁ ଆମକୁ ବଦଳାଇବାକୁ ପଡ଼ିବ। ଖାଲି କୋଲନ କ୍ୟାନ୍ସର ନୁହେଁ, ଏହା ବହୁତ କ୍ୟାନ୍ସର ପାଇଁ ମଧ୍ୟ ଆପଣଙ୍କର ପ୍ରିଭେନ୍ସନ୍ ହେଇପାରିବ।
ସାର୍, ଆପଣଙ୍କ ଟେକ୍ ହୋମ୍ ମେସେଜ୍ କ'ଣ ରହିବ ସାର୍?
ମୁଁ କହିବି, ଆପଣ ଦେଖିଲେ ଯେହେତୁ କଲନ କ୍ୟାନ୍ସର ପାଇଁ ଆମ ପାଇଁ ପ୍ରଥମ କଥା, ଯେକୌଣସି ଲୋକ ଯଦି ବୟସ 50 ଉପରେ ଅଛି, 50 ବର୍ଷ ଉପରେ ରହୁଛି, ତେବେ ଗୋଟେ କଲନ କ୍ୟାନ୍ସର ପ୍ରତି 10 ବର୍ଷ କରିବା ଦରକାର ଅଛି।
କଲୋନୋସ୍କୋପି।
କଲୋନୋସ୍କୋପି ପ୍ରତି 10 ବର୍ଷ କରିବା ଦରକାର ଅଛି। ଆଉ ଗୋଟେ କଥା ହେଉଛି, ଯଦି ସେତିକି ଜଣେ ନ ପାରୁନି, ଫିକାଲ ଅକଲ୍ଟ ବ୍ଲଡ଼ ଟେଷ୍ଟ ତେଣୁ କରିବା ଦରକାର ଅଛି। ଆଉ ଫଳତଃ ସେଇଥିରୁ ଆମେ ବହୁତ ଅଂଶରେ ଆମେ କଲନ କ୍ୟାନ୍ସରକୁ ଆଭଏଡ଼ କରିପାରିବା। ଅନ୍ୟଥା ଆଉ ଗୋଟେ କହିବି, ଯେଉଁମାନଙ୍କର ଝାଡ଼ା ରକ୍ତ ପଡ଼ୁଛି, ସେମାନେ ପାଇଲ୍ସ ଭାବିକି ଅପରେସନ୍ ନ ହେଇକି ଯେକୌଣସି ଗୋଟେ ମାନେ ସୁପର ସ୍ପେଶାଲିଟି ଡକ୍ଟର କିମ୍ବା ସର୍ଜନକୁ ଦେଖିବା ଦରକାର ଅଛି, ଯିଏକି ସେଇ ବିଭାଗ ସହ ଜଡ଼ିତ, କିମ୍ବା କ୍ୟାନ୍ସର ଡକ୍ଟରଙ୍କୁ ଦେଖିବା ଦରକାର ଅଛି। କାହିଁକିନା ରେକ୍ଟାଲ କ୍ୟାନ୍ସର, ସାର୍ ଯେମିତି କହିଲେ, ରେକ୍ଟାଲ କ୍ୟାନ୍ସର ବହୁତ ପ୍ରିଭେଣ୍ଟ ହେଇପାରିବ ଯଦି ଆମେ ଆର୍ଲି ଷ୍ଟେଜରେ ଟ୍ରିଟମେଣ୍ଟ କରିପାରିବା। ତେଣୁ ମୋର କଥା ହେଉଛି, ସ୍କ୍ରିନିଂ, ଆର୍ଲି ଡାଇଗ୍ନୋସିସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ପ୍ରିଭେଣ୍ଟ କରିବା ପାଇଁ ଆଉ ଟ୍ରିଟମେଣ୍ଟ କରିବା ପାଇଁ। ଫଳତଃ ପେସେଣ୍ଟର ଲାଇଫ୍ ବଞ୍ଚିଯିବ।
ସାର୍, ଆପଣଙ୍କ ଟେକ୍ ହୋମ୍ ମେସେଜ୍ ସାର୍ କ'ଣ ରହିବ?
ସାର୍ ମାନେ ଯାହା କହିଲେ ମୁଁ ବି ସେଇଭଳିଆ ହିଁ କହିବି। ଆକ୍ଚୁଆଲି ଆମେ ଖାଦ୍ୟପେୟରେ ଟିକେ କଣ୍ଟ୍ରୋଲ ରଖିବା କଥା, ବେଶୀ ପନିପରିବା ଖାଇବା, ମଟନ୍ ଆଭଏଡ଼ କରିବା, ସ୍ମୋକିଂ, ଆଲକୋହଲ ଆଭଏଡ଼ କରିବା। ବାକି ଯଦି ବି ସିମ୍ପଟମ୍ ଆସୁଛି, ଯେମିତିକି ଝାଡ଼ା ପତଳା ଟାଣ ହେଉଛି, ଝାଡ଼ା ରକ୍ତ ପଡ଼ୁଛି, ଦେହ ଦୁର୍ବଳ ହେଉଛି, ଆମେ ଭାବୁଛେ ହୁଏତ ମୋର କ୍ୟାନ୍ସର ହେଇପାରେ, ସେ ପରିସ୍ଥିତିରେ ଛୋଟ ଜାଗାରେ କି ଯେଉଁମାନେ ଡାକ୍ତର ନୁହନ୍ତି ସେଠି ନ ଦେଖେଇକିନି ଯିଏ ସ୍ପେଶିଆଲିଷ୍ଟ, ସର୍ଜନ ହଉ, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, କ୍ୟାନ୍ସର ଡାକ୍ତର, ଏଇଭଳିଆ କେଉଁ ଜାଗାରେ ଦେଖେଇକିରି ଆମେ ଅର୍ଲି ଡାଇଗ୍ନୋସିସ୍ କରିପାରିବା। ଭାବନ୍ତୁନି କି ସମସ୍ତଙ୍କୁ ବଡ଼ ବଡ଼ ଅପରେସନ୍, ବଡ଼ ବଡ଼ କିମୋ, ବଡ଼ ବଡ଼ ରେଡ଼ିଏସନ୍ ବି ଲାଗିପାରେ। ଆମେ ଜାଣିଲେ କି ଛୋଟ ଅପରେସନ୍ରେ ବି ବହୁତ ଅର୍ଲି ଷ୍ଟେଜ୍ରେ ବି ଭଲ ହେଇପାରିବ। ଆଉ ଆଜିକାଲି ଟ୍ରିଟମେଣ୍ଟ ବି ବହୁତ ଆଡ଼ଭାନ୍ସ ହେଲାଣି। ଯଦି ବି ଦରକାର କିମୋଥେରାପି, ରେଡ଼ିଓଥେରାପି ସବୁ ହେଇପାରିବ। ଚାହିଁଲେ ଆପଣ ଜଲ୍ଦି ଡିଟେକ୍ଟ କରିପାରିବେ, ସବୁ ଚିକିତ୍ସା ନେଇପାରିବେ, ଭଲ ବି ରହିପାରିବେ। ସୋ ପ୍ରିଭେଣ୍ଟ କରନ୍ତୁ, ଠିକ୍ ଜିନିଷ ଖାଆନ୍ତୁ, ଫିଟ୍ ରୁହନ୍ତୁ ଆଉ ସିମ୍ପଟମ୍ଟାକୁ ଅବହେଳା କରନ୍ତୁ ନାହିଁ। ଆଉ ସାର୍ ଫାଇନାଲି ଯେଉଁ କହିଲେ ଗୋଟେ ଫିକାଲ ଅକଲ୍ଟ ବ୍ଲଡ଼ ଟେଷ୍ଟ, ସେଟା ବି ଇମ୍ପୋର୍ଟାଣ୍ଟ। କୋଲୋନୋସ୍କୋପି 50 ବର୍ଷ ପରେ କରିବା କଥା, ଯଦି ସମ୍ଭବ ହେଉଛି ତ ଡେଫିନେଟଲି କଲେ ଭଲ। ନହେଲେ ଫିକାଲ ଝାଡ଼ାର ଗୋଟେ ଅଦୃଶ୍ୟ ରକ୍ତର ପରୀକ୍ଷା ଥାଏ, ସେଟା ନର୍ମାଲ ଷ୍ଟୁଲ୍ ଟେଷ୍ଟ ଯେଉଁଠି ହେଉଛି ସେଠି କଲେ ବି ଜାଣିପାରିବେ, ସେଇଟାକୁ ବି କରିପାରିବେ।
Thank you.
ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Carcinova Cancer Hospital, Cuttack. Phone number 9438163280।